କରିବା କଥା ମୁଁ କରିବି।
କିଛି କରିପାରିବନି ତମେ। ଶାସ୍ତ୍ର କହିଛି, ନଦୀ, ନାରୀ ଆଉ ନିଆଁ ଆୟତ୍ତ ରଖିବା କଥା। ଝିଅକୁ ଆୟତ୍ତ ରଖିତ ଯଦି ସେତିକି କରିଥାନ୍ତ, ଏ ଘରେ ଅନ୍ୟ କୌଣସି ତମ ଗର୍ଜନଟା କମାଇ ଦିଅ। ତମ ଗର୍ଜନ କରିବାର ବେଳଟା ସାରି ଯାଇଛି। ଏଥରକ ସାଇ ପଡ଼ିଶା ତମ ଉପରେ କରୁଛି।
ତମେ ଟିକେ ଚୁପ୍ କର।
କାଇଁ ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି? ଏମିତି ଗୋଟିଏ ଧାନ ମୋ ଜୀବନଟା ଆଜି ସ୍ପଏଲ ହେଇଗଲା।
ଓହୋ, ବାପାଙ୍କର ଏମିତି ଅବସ୍ଥାରେ ଏମିତି କଥା କହିବାଟା ତୁମର କଣ ଠିକ ହଉଛି?
କାଇଁ? କଣ କହିବେ ସିଏ? କଣ କହିବେ? ତାକୁ ମାରିଦେବେ ନା ନିଜେ ଆତ୍ମହତ୍ୟା କରିଦେବେ? କିଛି କରିପାରିବେନି ସିଏ।
ମୁଁ ଦେଖୁଛି ତମ ମୁଣ୍ଡରେ ଗୋବର ନତା ହେଇଛି।
ହଁ।
ସେ କେତେବେଳେ କଣ କୁହାଯାଏ ସେ କଥା ଏପର୍ଯ୍ୟନ୍ତ ଶିଖି ପାରିଲନି।
ନାଇଁ ନାଇଁ, ଆଉ ତମ ମୁଣ୍ଡରେ ଗୋବର, ତମ ମୁଣ୍ଡରେ ବୁଦ୍ଧି ଗୁଡ଼ା ଖାଲି ଭର୍ତ୍ତି ହେଇଛି। କଣ ଦରକାର ଥିଲା? କଣ ଦରକାର ଥିଲା ମୁନାକୁ ମେଡିକାଲ ଛାଡ଼ି ଦେଇ ଚାଲି ଆସିବା ପାଇଁ?
ମୁଁ କଣ କରିବି? ସେ ତ ମେଡିକାଲ ଫେରିବା ବାଟରେ କହିଲା, ବାପା ତୁ ଏଇଠି ଅପେକ୍ଷା କରୁଥା, ମୁଁ ଡକ୍ଟରଙ୍କ ସହିତ କଥା ହେଇକି ଆସୁଛି। ମୁଁ 2 ଘଣ୍ଟା ଅପେକ୍ଷା କଲି। ମୁଁ ଭାବିଲି ସେ ଅନ୍ୟମନସ୍କ ଉପରେ ଘରକୁ ଚାଲି ଯାଇଛି।
ହଁ।
ସେଇଥିପାଇଁ ଚାଲି ଆସିଲି।
ସେଇଥିପାଇଁ ଛାଡ଼ି
ଆଉ କାହିଁକି ମତେ ଧମକ ଦେଖାଉଛ ମ? କାହିଁକି ଧମକ ଦେଖାଉଛ? ଏଇ ମୁନା ଆସିଲାନି, ତାକୁ କୁହ, ତାକୁ କୁହ।
ଏଇ, ଠିଆ ଏଠି। କହୁଛ ସତ ନା ମିଛ? ପଚାରୁଛି ପରା, ମୀରା ଯାହା କହୁଛ ସତ ନା ମିଛ?
ଡାକ୍ତର ଯେତେବେଳେ ପରୀକ୍ଷା କରି ରିପୋର୍ଟ ଦେଇସାରିଲେ, ମୁଁ ମିଛ ବୋଲି କହିବି କେମିତି?
ଏକଥା କହିବା ପୂର୍ବରୁ ତୁ ଆତ୍ମହତ୍ୟା କରିପାରିଲୁ?
ଇଚ୍ଛା କରିଥିଲି ବାପା, ଇଚ୍ଛା କରିଥିଲି ମୁଁ। ହେଲେ ଆତ୍ମହତ୍ୟା ମହାପାପ ବୋଲି ମୋ ବିବେକ ମତେ ବାଧା ଦେଲା, ମୋ ବିବେକ ମତେ ବାଧା ଦେଲା।
ଆତ୍ମହତ୍ୟା କରିବାକୁ ତୋ ବିବେକ ତୋତେ ବାଧା ଦେଲା, କିନ୍ତୁ ଭାନୁ ହୋଇ ପିଲା ଜନ୍ମ କରିବାକୁ ତୋ ବିବେକ ତୋତେ କହିଦେଲା?
ଏଇ, ପାଟି ଚୁପ୍ କର।
ଏ, ତୁ ଚୁପ୍ କର କହୁଛି, ତୁ ଚୁପ୍ କର। ପାଟି କରି ଏ ଘରଟାକୁ କମେଇ ଦଉଛୁ। ଏମିତି କାମ କରିବାକୁ ତୋତେ ଟିକେ ଲାଜ ଲାଗିଲା? ଲାଜ ଲାଗିଲାନି ତୋତେ? ଏମିତି କାମ କରିବା ପୂର୍ବରୁ ଆମମାନଙ୍କ କଥା ଚିନ୍ତା କରିପାରିଲୁ?
ଚିନ୍ତା କରିଥିଲି, ହେଲେ ଚିନ୍ତା ଚେତନା ବାହାରେ କିଛି ଅଘଟଣ ଘଟିଯାଏ ବାପା, ଯାହାକୁ ବି ପାପ ନ କରି ପ୍ରାୟଶ୍ଚିତ କରିବାକୁ ହୁଏ।
ତାମାନେ ତୁ କଣ କହିଲୁ? ବାପା, ଇଏ କଣ କହୁଛି ମୁଁ କିଛି ବି ବୁଝିପାରୁନି।
ତାକୁ କହିଦେ, ନହେଲେ ସେ ଗୋପଟିଆ ପିଲାଟାକୁ ସେ ନଷ୍ଟ କରିଦେଲୁ।
ବାପା, ବାପା, ତମେ କଣ କହୁଛ ମୁଁ କିଛି ବୁଝିପାରୁନି। ବାପା, ଏ ଘର ଛାଡି ମୁଁ କୁଆଡେ ଯାଇପାରିବିନି ବାପା। ମୁଁ ସତ କହୁଛି, ଏ ଘର ଛାଡି ମୁଁ କୁଆଡେ ଯାଇପାରିବିନି।
ତାହେଲେ କହ, ପେଟରେ ଥିବା ସେ ପିଲାଟାର ବାପ କିଏ?
ମୁଁ କହିପାରିବିନି, କହିପାରିବିନି ମୁଁ।
କହୁନୁ, କହିଦେ, ସେ ଲୋକଟାର ନାଁ କହ।
ତା ନାଁଟା କହିଲେ ଲାଭ କଣ ପାଇବ ତମେ?
ଶୁଣ, ଅଜାଣତ ତ ଆମର ଭୁଲ ହେଇଯାଇଛି। ବରଂ ତା ଗୋଡ଼ ହାତ ଧରି ଆମେ କ୍ଷମା ମାଗି କଥାଟାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। କଣ କହୁଛନ୍ତି ବାପା?
ତମେ ଠିକ କହିଛ, ଏହାର ଗୋଟେ ସମାଧାନ କରିବାକୁ ହେବ।
ସେ ଠିକଣା ଯେତେବେଳେ ମତେ ଆଶ୍ରୟ ଦେଲାନି, ତା ନାଁଟା କହିଲେ ଆଉ ଲାଭ କଣ ମିଳିବ ବାପା?
ଆବେ ତୁ କହ, କହ, ସେ ବାପା କିଏ? କହୁନୁ।
କହ ମୁନା, ସେ ପିଲାର ବାପା କିଏ କହ।
କହ, ବାପା କିଏ?
ମୁଁ କହିପାରିବିନି, କହିପାରିବିନି ମୁଁ।
ସେ ଏମିତି ଭଲରେ ମାନିବନି ଆଉ। ବାପା, ଛିଡା ହେଇଛ କଣ? କିଛି ଗୋଟେ ନଦି ଦଉନ।
ବାପା, ବାପା, ତୁ ଏମିତି କଣ ଲୋ ବାପା?
ନା, କିଏ ସେ ପିଲାର ବାପା କହ।
ବାପା।
କହିଦେ କହୁଛି।
ବାପା, ମୁଁ ସତ କହୁଛି, ମୁଁ କହିପାରିବିନି, କହିପାରିବିନି। ମତେ ମାରନି ବାପା।
ଏବେ ତମର କଣ କିଛି ଇଚ୍ଛା ହଉନି ତାକୁ ନଦିବାକୁ?
ମାରୁନା।
କଣ ମାରୁନା? ମାରୁନା।
ମୁଁ ମରିଯିବି ବାପା, ମୁଁ ମରିଯିବି। ମତେ ବହୁତ କଷ୍ଟ ହଉଛି, ତମେ ମତେ ମାରନି ବାପା।
ମାଡ଼ଟା ଆଉ କଣ କାଟ ଦେଲା, କଣ ମିଠା ଲାଗନ୍ତା? ଏଇ ଶୁଣ, ବାପା ତୋତେ ଖାଲି ବାଡ଼େଇଛନ୍ତି, ତୁ ଯଦି ମୋ ଝିଅ କି ଭଉଣୀ ହେଇଥାନ୍ତୁ ତ ବତା ଚିରିଲା ଭଳି ତୋତେ କାଢି ଦେଇଥାନ୍ତି।
କଣ ହେଲା? ଏ ଭଗବାନ, ଆରେ କହୁନୁ ସେ ଆରେ କହ।
ମୁଁ କହିପାରିବିନି ବାପା, ମୁଁ କହିପାରିବିନି। ବାପା, ତୁ କଣ କହୁଛୁ ମୁଁ ତା ଭିତରେ କିଛି ବି ବୁଝିପାରୁନି।
କିଛି ବୁଝିପାରୁନି।
ହଁ, ସେ ପିଲାର ବାପ କିଏ? ହଁ ପରା।
ମୁଁ ସତ କହୁଛି, ମୁଁ କିଛି ବି କହିପାରିବିନି, କିଛି ବି କହିପାରିବିନି।
କାଇଁ କିଛି କହିବୁ କାହିଁକି? ମୋର ତ ଇଚ୍ଛା ହଉଛି ତୋ ବଂଶୀକୁ ବି ଏଇଠି ଶେଷ କରିଦେବି। ମୁଁ ଏବେ ଶାଶୁ ଘରକୁ ଯାଇ କେମିତି ମୁହଁ ଦେଖେଇବି ନିଜେ ବି ଜାଣିପାରୁନି। ଯାଉନୁ ଗୋଡ଼।
ଏଇଟା ମାରିଦିଅ। ଏ କଳଙ୍କିନୀଟା ମରିବା ଦରକାର। ଏ ଦିଟାକୁ ଯେମିତି ଆମେ ସଫା କରିଦେବା, ସଫା କରି ଆମେ ପୋଡ଼ି ପାଉଁଶ କରିଦେବା। ନା ବାପା, ଯେତେ ଶୀଘ୍ର ପାରୁଛ ଏଇଟାକୁ ମାରିଦିଅ।
ବାପା, ସମସ୍ତେ କଣ କହିଲେ ଶୁଣିପାରୁଛ ତ? ମୁଁ ଚିନ୍ତା କରୁଛି ବାପା, ଆଉ ଅନୁଭବ ବି କରିପାରୁଛି। ମତେ ମାରିଦବା ପାଇଁ ସେମାନେ ତମକୁ ଅନୁମତି ଦଉଛନ୍ତି, ଆଉ ତମେ ଠିଆ ହେଇ ରହିଲ କାହିଁକି ବାପା? ତମେ ଠିଆ ହେଇ ରହିଲ କାହିଁକି? ପାରୁଛ ଯଦି ମୋ ତୁଟିକି ବି ମତେ ଶେଷ କରିଦିଅ।
ଯେତେ ଶୀଘ୍ର ପାରୁଛି ଘର ଛାଡ଼ି ଚାଲିଯା, ଚାଲିଯା କହୁଛି।
ନାଇଁ ବାପା, ମୁଁ ଏ ଘର ଛାଡ଼ି କୁଆଡ଼େ ଯାଇପାରିବିନି, କୁଆଡ଼େ ଯାଇପାରିବିନି। ବାପା, ବାପା, ମୁଁ ତମର ସେଇ ଝିଅ ନା, ପିଲାଟି ଦିନେ ଯାହାକୁ ଟିକେ ସାମାନ୍ୟ ଜ୍ୱର ହେଲେ ରାତି ରାତି ଅନିଦ୍ରା ହଉଥିଲ ଆଉ ମୋ ମୁଣ୍ଡରେ ପାଣି ପଟି ପକେଇ କହୁଥିଲ, ମାରେ, ତୋତେ ବହୁତ କଷ୍ଟ ହଉଛି ନା? ଆଜି ତମର ସେଇ ଝିଅ ଯେତେବେଳେ ବାଟ ଭୁଲି ଯାଇ ଅଣନିଶ୍ୱାସୀ ହେଇ ଏ ଘରକୁ ଫେରିଲା, ତମେ କଣ ତମ ବାପର ହୃଦୟ ଥରୁଟିଏ ପାଇଁ ପଚାରି ପାରିଲନି? ଏ ମା, ତୁ କାହିଁକି ଏମିତି ଭୁଲ କଲୁ ରେ ମା? କାହିଁକି ଏମିତି ଭୁଲ କଲୁ? ତମେ କିଛି କହୁନ କାହିଁକି ବାପା? ତାହେଲେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି ବାପା, ତାହେଲେ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି। ବାପା, ଯିବା ବେଳେ ଫାଶୀ ପାଇବା ଆସାମୀ ତମକୁ ଶେଷ ନିବେଦନ କରିବ ବାପା। ତମେ କଣ ମୋ କଥା ଥରୁଟିଏ ରଖିବନି ବାପା? ବିଚାରପତି ଯେତେବେଳେ ତାଙ୍କ ନିଷ୍ପତ୍ତି ଶୁଣେଇ ସାରିଲେଣି, ପାଦରେ କଳା ଘୁଙ୍ଗୁର, ହାତରେ କଳଙ୍କର ବେଡ଼ି ପିନ୍ଧି ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି ମୁଁ।
ମମତାକୁ ଛୁଇଁ ଛୁଇଁ ଲୁହ ହେଲା ବୈତରଣୀ, ଆକାଶରେ ପାଦ ହରେ ମିଳେ ନା ପଣତ କାନେ। ମମତାକୁ ଛୁଇଁ ଛୁଇଁ ଲୁହ ହେଲା ବୈତରଣୀ, ଆକାଶରେ ପାଦ ହରେ।
ଦେହ ପା ଭଲ ନାହିଁ କି? ଦେଖ ମା, ମୀରା ତମ ଘରକୁ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିନି, ହଠାତ୍ ତୁ ଆସି ଆମ ଘରେ। ମାଉସୀ, ଏଇ ତମେ କଣ ଭାବୁଛ ଏଠୁ ଖସିଗଲେ ତମେ ବଞ୍ଚିଯିବ ନା?
ତାମାନେ ଇଏ କିଛି ଘଟଣା ଘଟେଇଛି ନା କଣ?
ତୁ ଏମିତି କଣ କହୁଛୁ ମା? କଣ କରିଛି ମୋ ଜଗା?
ମାଉସୀ, ତମ ପୁଅ ମୋର ସର୍ବନାଶ କରିଛି ମାଉସୀ, ଯୋଉଟା କି ମୋ ଜୀବନ କାହାଣୀ ଆଜି ଗୁମୁରି ଗୁମୁରି କାନ୍ଦୁଛି।
ମାନେ?
ନାଇଁ।
କଳଙ୍କର ବୋଝକୁ ମୁଣ୍ଡରେ ବୋହି ମୁଁ ତମ ପାଖକୁ ଚାଲି ଆସିଛି ମାଉସୀ, ମୁଁ ତମ ପାଖକୁ ଚାଲି ଆସିଛି।
ନାଇଁ ବୋଉ, ଇଏ ଯାହା କହୁଛି ମିଛ କହୁଛି, ମିଛ କହୁଛି।
ତମେ ଏତେ ଭୟଙ୍କର। ଶୁଣିଲ ତ ବାପା, ତମ ପୁଅର ଗୁଣକୁ ଶୁଣି ପାରିଲ ତ?
ହଁ, ମୁଁ ଶୁଣିଲି, ହେଲେ ମୋ ଜଗା।
ଜଗା, ତୁ
ଏଥିରେ କହିବେ କଣ ନା ତାକୁ ବଡ ପୁଅର ସମ୍ମାନ ଦିଅ। ଦେଖିଲେ ତ ବୋଉ, ଆପଣଙ୍କ ଗେହ୍ଲା ପୁଅର କୀର୍ତ୍ତି କଳାପକୁ ଦେଖିଲେ ତ?
ଜଗା, ତୁ
ନାଇଁ ବୋଉ, ସେ ଯାହା କହୁଛି ମିଛ କହୁଛି, ମିଛ କହି ମୋ ଉପରେ ଗୋଟେ ଦୋଷ ଲଦିବାକୁ ଚେଷ୍ଟା କରୁଛି। ମୋ କଥା।
ଚୁପ୍! ସମସ୍ତେ ଏଠି ମିଛ କହୁଛନ୍ତି ଆଉ ତୁ ଏକାଟିଆ ସତ କହୁଛୁ ନା? ତୁ ଗୋଟେ ସତ୍ୟ ପୁରୁଷ। ଶୁଣ, ଗୋଟେ ଝିଅ ସବୁ ମିଛ କହିପାରେ, ହେଲେ ତା ଚରିତ୍ର ବିଷୟରେ ସେ କେବେ ବି ମିଛ କଥା କହିପାରିବନି।
ବୋଉ, ସେ ମିଛ କହୁଛି ଲୋ ବୋଉ, ମିଛ କହୁଛି ସେ।
ମୁଁ କାହିଁକି ମିଛ କହିବି?
ଏ ଜଗା, ତୋ ବୋଉ ମୁଣ୍ଡରେ ତୁ ହାତ ରଖି କହ ଏସବୁ ମିଛ ବୋଲି।
ନାଇଁ ନାଇଁ ବାପା।
ରୁହନ୍ତୁ ବାପା, ସେ ଝିଅ କଣ କହୁଛି କହିବାକୁ ଦିଅନ୍ତୁ।
କହିବାକୁ ଲାଜ ଲାଗୁଥିଲେ ବି ଆଜି ଅଲାଜୁକ ବୋଲି କହିବାକୁ ବାଧ୍ୟ ହଉଛି। ମୁଁ ଆଜି ମା ହେବାକୁ ଯାଉଛି।
ଦେଖିଲେ ତ ବୋଉ, ଆପଣଙ୍କ ପୁଅର କୀର୍ତ୍ତି କଳାପକୁ ଦେଖିଲେ? ଏଥିରେ କହିବେ କଣ ନା ବଡ ଭାଇର ସମ୍ମାନ। ହଁ, ସେଥିପାଇଁ ଶାସ୍ତ୍ର କହିଛି ଜାତି ଗୋତ୍ରହୀନ ଚରିତ୍ର ନଥିବା ପୁଅକୁ କେବେ ବି ହେଲେ ଘରେ ସ୍ଥାନ ତ ଦେଲେ, ଏଥର ସମ୍ଭାଳନ୍ତୁ।
ଶୁଣେଇଦେ ବୋଉ, ତୋ ନିଷ୍ପତ୍ତିଟା ଏବେ ଶୁଣେଇଦେ। ଏ ଛୋଟ ଲୋକଟା ଏ ଘରେ ରହିବ ନା ବାହାରକୁ ଚାଲିଯିବ?
ନା ନା, ଯଦି ଏ କଥା ମିଛ ବୋଲି କହୁଛ ତାହେଲେ ଏ କଥା ମୁଣ୍ଡ ଛୁଇଁ ପ୍ରଣାମ କର।
ଏ ମମତା, ତମେ ଆଉ ଚୁପ୍ ହେଇ ଠିଆ ହେଲ କାହିଁକି? କାଟିଦିଅ ମନ ଭିତରୁ ସେ ମମତାର ବନ୍ଧନକୁ, ଆଉ ଚନ୍ଦ୍ରସେନା ଆଡକୁ ମନ ବଳାଅନି। ମୁଁ ଜାଣିଛି ଚରିତ୍ରହୀନ ମାନଙ୍କୁ ଘରେ ସ୍ଥାନ ଦେଲେ ବିପଦ। ବାହାର କରିଦିଅ ଏଇଟାକୁ।
ବାହାର କରିଦେ ବୋଉ, ଏଇଟାକୁ ଏ ଘରୁ ବାହାର କରିଦେ।
ବାପା।
ନା, ସମସ୍ତଙ୍କ କଥା ଶୁଣି ସାରିବା ପରେ ମୁଁ କହୁଛି ଏଇଟା ଏ ଘରେ ରହିବ।
ତମେ କଣ କହିବାକୁ ଚାହୁଁଛ?
କିଛି ଚାହୁଁନି, କିଛି ଚାହୁଁନି, ମୁଁ କେବଳ ଏତିକି ଚାହୁଁଛି, ଯୋଉ ଝିଅଟା ଶଙ୍ଖା ସିନ୍ଦୁର ଧରି ମୋ ପାଖକୁ ନ୍ୟାୟ ଭିକ୍ଷା କରିବାକୁ ଆସିଛି, ସେ ଝିଅଟା ବଞ୍ଚି ଯାଉ। ତମେ ଟିକେ ଚିନ୍ତା କଲ, ଏଇଟା ଯଦି ଏ ଘର ଛାଡି ଚାଲିଯାଏ କଣ ହବ ମୁନାର ଅବସ୍ଥା? ଅବିବାହିତ ମାତୃତ୍ୱ ଲାଭ କରିବାକୁ ଯାଉଥିବା ଝିଅଟାକୁ ଏ ସମାଜ କଣ କହି ସମ୍ବୋଧନ କରେ ତମେ ଭଲ ଭାବରେ ଜାଣିଛ। ତେଣୁ ମୁଁ କହୁଛି, ମୋନା ହବ ଆଜିଠାରୁ ମୋ ଘରର ବଡ ବୋହୂ।
ବା ମମତା ବା, ଏତେ ବଡ ସମସ୍ୟାକୁ ତମେ ଏତେ ଶୀଘ୍ର ସମାଧାନ କରିଦେଲ। ପ୍ରକୃତରେ ତମେ ମା, ମହାନ, ତମେ ମହାନ।
ବୋଉ, ଅନ୍ଧ ଭାବେ ନିଷ୍ପତ୍ତି ନେବାଟା ଏଇଟା ତୋର ଗୋଟେ ଜନ୍ମଗତ ଅଭ୍ୟାସ। ସେଦିନ ତୋ କଥାକୁ ରଖି ବାପା ଏ ଘରେ ଛୋଟ ଲୋକଟାକୁ ରହିବାକୁ ଜାଗା ଦେଇଥିଲେ। ଆଜି ମଧ୍ୟ ତୋ କଥା ରଖି ଏ ଦ୍ୱାରପାଳକୁ ଏ ଘରେ ରହିବା ପାଇଁ ଜାଗା ଦେଲେ। ହେଲେ ମୁଁ କହିବି ବୋଉ, ଏତେ ବଡ ନିଷ୍ପତ୍ତି ନେଇ ତୁ ବହୁତ ବଡ ଭୁଲ କଲୁ, ବହୁତ ବଡ ଭୁଲ କଲୁ।
ତମ ନିଷ୍ପତ୍ତିରେ ତମେ ଅଟଳ ରୁହ, ମୋର କିଛି କହିବାର ନାହିଁ। ହେଲେ ପଛରେ ପଛେ କିଛି ଦୋଷ ଦଉନି। ତମର ଏ ଚରିତ୍ରହୀନକୁ ପୁଅକୁ କହିଦିଅ, ଆ ଛାଇ ଯେମିତି ମୋ ଉପରେ ନ ପଡେ।
ଯିଏ ଯାହା କହୁ, ମୁଁ କହିବି ମୋ ନିଷ୍ପତ୍ତି ଠିକ ନିଷ୍ପତ୍ତି। ଏ ଜଗା, ଆରେ ଠିଆ ହେଲୁ କାହିଁକି? ଯା, ମୋନା ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ଦେ ବାପା। ଆରେ ଯା, ଯା ପରା କହୁଛି, ଆରେ ଯା।
ଏ ଜୀବନ ବାଟଟି।
ବୁଦ୍ଧି ବଳରେ ସେଠୁ ପଳେଇ ଆସିଥିଲା। ମୁଁ ଯିବିନି ଲୋ ବୋଉ, ମୁଁ ଜମା ସେଠିକି ଯିବିନି। କାହିଁକିନା ସେଇଟା ହଉଛି ଗୋଟେ ଅଲକ୍ଷଣୀ, ସେଇଟା ଗୋଟେ ଡାହାଣୀ। ମତେ ସେ ଖାଇଯିବ ଲୋ ବୋଉ, ଖାଇଯିବ ସିଏ।
ଚୁପ୍! ଅବେ ମୋ ନିଷ୍ପତ୍ତି ଉପରେ କଥା କହିବାକୁ ତୋର ସାହସ ହେଲା କେମିତି ବେ? କେମିତି ତୋର ସାହସ ହେଲା? ଶୁଣ, ଯଦି ନିଜର ଭଲ ଚାହୁଁଥାଉ ତାହେଲେ ତା ହାତରେ ସକା, ମଥାରେ ସିନ୍ଦୁର ପିନ୍ଧେଇବାକୁ ତୁ ବାଧ୍ୟ। ଯା ଭଲା ଯା, କାନିରେ ଆଣିଥିବା ସକା ସିନ୍ଦୁରକୁ ତୁ ତାକୁ ଦେ, ସେ ତୋତେ ପିନ୍ଧେଇ ଦଉ। ଯା ମା, ଆରେ ଯା।
ଜୀବନ ବାଟଟି ହସଡ଼ତ ହୁଏ, ଚାଲୁଥିବ ଚାଲୁଥିବ, ଯିବ ନାହିଁ କେବେ ଥକି। ଜୀବନ ବାଟଟି ହସଡ଼ତ ହୁଏ, ଚାଲୁଥିବ ଚାଲୁଥିବ, ଯିବ ନାହିଁ କେବେ ଥକି। ଆଦବ କଳବଳ ଫୁଲ ମାନିବାନି, ଆଖି ଛଳ ଛଳ ଲୁହ ଝରିବନି। ବଞ୍ଚିବାକୁ ଏବେ ନିଜଠୁ ଅଲଗା ହେଇ, ବଞ୍ଚିବାକୁ ଏବେ ନିଜଠୁ ଅଲଗା ହେଇ। କାହାଣୀ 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 କାନ୍ଦୁଛି ଆଖି ଲୁଚି, କାହାଣୀ କାନ୍ଦୁଛି ଆଖି ଲୁଚି।
ଆରେ, ସେ କବାଟ ବନ୍ଦ କଲ କାହିଁକି? ମୁଁ କହୁଛି ସେ କବାଟ ଖୋଲ, ଖୋଲ କହୁଛି, ମୁଁ କହୁଛି ସେ କବାଟ ଖୋଲ।
ଅଙ୍ଗଟେ ତଳକୁ ଖସା, ତଳକୁ ଖସା, ତଳକୁ ଖସା ବେ।
ତୁ କଣ ଭାବୁଛୁ ଏମିତି ବଡ ପାଟି କଲେ ମୁଁ ଡରିଯିବି? ନା, ଡରିବା ଝିଅ ଏ ମୋନାଲିସା ନୁହେଁ।
ଜାଣିଛି ବେ, ତୋ ସାହସଟାକୁ ମୁଁ ଜାଣିଛି। ତୋର ସେତିକି ସାହସ ନଥିଲେ ତୁ ଏ ଘର ଭିତରକୁ ଆସି ଏତେ ବଡ ମିଛ କଥା କହିବାକୁ କେବେ ସାହସ। ଏବେ ଜାଣିଲୁ ବେ, ମୁଁ ହଉଛି ଜଗା, I mean Jaga ଦାଦା। ଆମେ ଯାହା ନାଁ ଶୁଣିଲେ ଗର୍ଭରେ ଗାଈ ବି ବାଟ ଛାଡ଼ିଦିଏ।
ଏ ଶୁଣ, ତୋ ଖାତିରି ତୋ ପାଖରେ ରଖ। ଭଲରେ କହୁଛି ସେ କବାଟ ଖୋଲ।
ତୋ ବାହାଘର ସରିଗଲା, ବାସର ରାତି ହବନି। ଏ ତୋ କବାଟ ଖୋଲି ବାସର ରାତି କଲେ ତତେ ଲାଜ ଲାଗିବନି?
ଏମିତି କଣ ଅଭଦ୍ରଙ୍କ ଭଳି କଥାବାର୍ତ୍ତା କରୁଛ?
ମାରିଦେବି, ମାରିଦେବି ତତେ, ମୁଁ ମାରିଦେବି। ଦେଖିବେ କାହିଁକି ମୋ ଜୀବନଟା ବର୍ବାଦ କରିଦେଲୁ? କଣ ପାଇଁ ବେ?
ମୁଁ ତମ ଜୀବନକୁ ବର୍ବାଦ କରିଛି ନା ତମେ ମୋ ଜୀବନକୁ ବର୍ବାଦ କରିଛ?
ହଁ। ମୁଁ କାହିଁକି ତୋ ଜୀବନ ବର୍ବାଦ କରିବି? କଣ ପାଇଁ ମୋ ଜୀବନ ବର୍ବାଦ କରିଦେଇଛି?
କଣ ଦରକାର ଥିଲା ସେଦିନ ଏଇ ଘର ଲୋକଙ୍କୁ ଟଙ୍କା ଦବାକୁ ଯାଇ ମତେ ସେଇ ମୀନକେତନ ମହାକୁଡ଼ ପାଖରେ ପହଞ୍ଚାଇ ଦେଲ? କଣ ଦରକାର ଥିଲା ପୁଣ୍ୟ ଅର୍ଜନ କରିବାକୁ ଯାଇ ତମେ ପାପ କରି ବସିଲ। ତମେ ସିନା ତମ ଭାଇମାନଙ୍କୁ ଟଙ୍କା ଦେଇଦେଲ, ହେଲେ ମୁଁ କଳଙ୍କିନୀ ଅପବିତ୍ର ପାଲଟି ଗଲି ଜଗା।
ମାନୁଛି, ତାକୁ ସେଦିନ ଉଠେଇ ନେଇଯିବାଟା ମୋର ଭୁଲ ହେଇଯାଇଥିଲା, ଭୁଲ ହେଇଯାଇଥିଲା ମୋର। ହେଲେ କୋଉ ଡାକ୍ତରୀ ପାଠରେ ଲେଖା ଅଛି ତତେ ଉଠେଇ ନେଇଗଲା ପରେ ତୁ ମା ହେଇଯିବୁ ବୋଲି? ଏଇ ଜାଣିଲୁ ବେ, ଜାଣିଲୁ ତୁ? ତାପରେ ତୋରି ପଦିଏ କଥାରେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରୁଥିଲି, ସଫଳ ପୁରୁଷ ହେବା ପାଇଁ ଚେଷ୍ଟା କରୁଥିଲି। ସବୁ ଭୁଲ ହେଇଗଲା ବେ, ସବୁ ଭୁଲ ହେଇଗଲା। କାହିଁକି ଜାଣିଛୁ? ତୋ ଭଳିଆ ନଷ୍ଟ ଚରିତ୍ରକୁ ବାହା ହେଇ ମୋ ଜୀବନଟା ନଷ୍ଟ ହେଇଗଲା।
ସେଦିନ ତମ ଭାଇମାନଙ୍କୁ ଟଙ୍କା ଦେବାର ପାଉଣା ସେମାନେ ମୋ ପାଖରୁ ଅସୁଲ କରିନେଲେ।
ଓ,
ଆଉ ତା ଭାଇର ପ୍ରତିଶୋଧ ନବାକୁ ଯାଇ ସେ ମୋ ଇଜ୍ଜତ ନେଇଗଲା। ଯୋଉଥିପାଇଁ ମୁଁ ଆଜି ମା ନହଇ ମା ହବାକୁ ଯାଉଛି।
ଆରେ, ଏଥିପାଇଁ ତମେ ମତେ କାହିଁକି ଦାୟୀ କରୁଛ? ଏଥିରେ ମୋର ଦୋଷ ରହିଲା କୋଉଠୁ?
ସେଦିନ ରାବଣ ସୀତା ହରଣ ହେବା ପରେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ସିନା ସୀତା ହରଣ ହେଇଗଲା, ହେଲେ ସେ କଣ ଜାଣିଥିଲା କାହିଁକି ନା ଏ ଅଞ୍ଚଳର ଲୋକମାନେ ତମକୁ ସମସ୍ତେ ଡରନ୍ତି। ଏ କଥା ଶୁଣି ତୋ ବାପାଙ୍କ କ୍ରୋଧରୁ ନିଆଁରେ ପାଣି ପଡ଼ିଗଲା, ଆଉ ତମ ନାଁଟା ହିଁ ମତେ ବଞ୍ଚେଇ ଦେଲା ଜଗା।
ଓ, ତମେ ସିନା ବଞ୍ଚିଗଲ, ହେଲେ ମୁଁ କଣ ପାଇଲି? କଣ ପାଇଲି ମୁଁ? ଖାଲି ନିନ୍ଦା, ଅପବାଦ ଆଉ ଘୃଣା। ଏଇଆ ନା?
ସେଥିପାଇଁ ତମେ କଣ ଏ କଳଙ୍କିନୀଟାକୁ କ୍ଷମା କରିଦବନି ଜଗା? ଏଇଟା ଦିନ ପାଇଁ ତମେ ମତେ ମୋ ପ୍ରଶ୍ରୟ ଦିଅ, ଆଉ ମୁଁ ଏ ପିଲାକୁ ଜନ୍ମ ଦେଇ ସାରିଲା ପରେ ତମକୁ ଏ କଳଙ୍କରୁ ମୁକ୍ତ କରିଦେବି ଆଉ ସମସ୍ତଙ୍କୁ ସବୁ ସତ କଥା କହିଦେବି। ଏତିକିରେ ଯଦି ତମ ମନ ଶାନ୍ତି ହଉନି, ତାହେଲେ ମୁଁ ଏଇଠି ବସି ପଡୁଛି ଆଉ ତୋଟି ଯିବି ମତେ ଶେଷ।
ଏଇ, ତମକୁ ମାରିଦେଲେ ମତେ ପାପ ଲାଗିବ, କାହିଁକି ନା ତମେ ଆଜି ମତେ କାଚରୁ କାଞ୍ଚନ ସଜେଇ ଦେଇଛ। ଅନ୍ଧାର ରାସ୍ତାରୁ ଆଣି ତମେ ମତେ ଆଲୁଅ ଦେଖେଇଛ, ଆଉ ତମକୁ ଯଦି ମୁଁ ମାରିଦିଏ ମତେ ମହାପାପ ଲାଗିବ, ମହାପାପ ଲାଗିବ ମତେ। ଦେଖ, ମୁଁ ତ ଯାହା ଭୁଲ କରିଛି ସେଟା ମୁଁ କ୍ଷମାର ଯୋଗ୍ୟ ନୁହେଁ। ତଥାପି ମୁଁ ତମକୁ କଥା ଦଉଛି, ଆଜିଠାରୁ ତମ ଜୀବନରେ ଜଗା ଯୋଉ ଜିନିଷ ସୃଷ୍ଟି କରିଥିଲା, ପୁଣି ତମକୁ ସେ ଭଲ ବାଟକୁ ଫେରାଇବା ପାଇଁ ଚେଷ୍ଟା କରିବ। ଜମା ବ୍ୟସ୍ତ ହବ ନା ତମେ, ଜମା ବ୍ୟସ୍ତ ହବ ନା। ଏ ଜଗା ତମକୁ ଆଜି କଥା ଦଉଛି, ତମେ ଆଜିଠାରୁ ଆଉ ଆଖି ଲୁଚେଇ କାନ୍ଦିବନି, କେବେ କାନ୍ଦିବନି ତମେ। ଏ ଜଗନ୍ନାଥଙ୍କ ପାଖରେ ଶପଥ କରି ମୁଁ କହୁଛି, ଆଜିଠାରୁ ତମେ ହସିବ, ହସିବ ତମେ, ଖାଲି ତମେ ହସିବ।
ଜଗା,
କାହାଣୀ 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 କାନ୍ଦୁଛି, ଆଖି ଲୁଚେଇ କାହାଣୀ କାନ୍ଦୁଛି, ଆଖି ଲୁଚେଇ କାହାଣୀ।
ନା ନା, ଏବେ ବେଦନା ଆଉ ହବନି ଚଳି। ମୁଁ ତାକୁ ବିନା ଆଉ ପାରୁନି ରହି। ମୋ ଦେହ ଖାଲି ଶିରଶିରି ଶିରଶିରି ହେଇଯାଉଛି। ନା ନା, ମୁଁ ଆଜି ଗୋଟେ ଫାଇନାଲ କରିବି। ହଁ, ଆଜି ବାହାଘର ହବ, ହନିମୁନ ହବ। କଣ କରିବି? ଫୋନ ଲଗେଇବି। ହଁ, ଫୋନ ଲଗେଇବି ମୁଁ। 9699881248, ହଁ, ଲଗେଇବି।
देखा है पहली बार साजन की आंखों में प्यार, अब जाके आया।
ହଁ, ହ୍ୟାଲୋ ଡାର୍ଲିଂ।
ହ୍ୟାଲୋ।
ଏ ତମେ କୋଉଠି?
ମୁଁ ଏମଏଲଙ୍କ କ୍ୱାର୍ଟରରେ ଅଛି।
ତମେ ସେଠି କଣ କରୁଛ?
ଏଇଠି ଟିକେ ଅନେଇଲ।
ହଁ।
ମୁଁ ଟିକେ ଏମଏଲକୁ ଦେଖା କରିବାକୁ ଆସିଥିଲି।
ଓ, ହଉ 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 ହଉ।
ଆଉ ତମେ କୋଉଠି ଅଛ?
ମୁଁ ଏଇଠି ଅଛି, ରାସ୍ତାରେ ଅଛି।
ଗୋଟେ କାମ କରୁନା, ତମେ କ୍ୱାର୍ଟର ପାଖକୁ ଆସୁନ।
କ୍ୱାର୍ଟରକୁ ଯିବି?
ହଁ।
ନାଇଁ, ଦେଖା ହବ?
ହଁ।
ସତ କହୁଛ?
ସତ କହୁଛି, ଆଜି ଦେଖା ହବ।
ଦେଖା ହବ ତ?
ହଁ।
ତମେ ବୋଧେ ଜାଣିନା, ମୁଁ ଆ ଭିତରେ ମାଡ଼ ଖାଇସାରିଲିଣି।
ହଁ? ଇଲୋ ହେଇଲୋ, ତମେ ମାଡ଼ ଖାଇସାରିଲଣି?
ଗାଲୁରୁ ପା ଏପର୍ଯ୍ୟନ୍ତ ନାଲି ଛାଡ଼ିନି।
ଭଲ ହେଇଛି। ହ୍ୟାଲୋ।
ହଁ, ସତ କହୁଛ, ଦେଖା ହବ?
ମୁଁ ସତ କହୁଛି, ଦେଖା ହବ।
ତାହେଲେ ଯିବି।
ହଁ।
ହଉ ହଉ।
ପହଞ୍ଚ।
ହଉ ହଉ। ଆଚ୍ଛା, କଣ ନବା କଥା କହୁଥିଲ କି?
ଏ ଶୁଣ।
ହଁ।
ହ୍ୟାଲୋ।
ହଁ।
ଆସିଲା ବେଳେ ମୋ ପାଇଁ ଦିଟା ଆଣିବ।
ଆଉ ସେଗୁଡ଼ା କିଣିବିନି।
କାହିଁକି?
ଶଳା, ସେଗୁଡ଼ା କିଣିଲା ବେଳକୁ ସବୁ କାମ ଭଣ୍ଡୁର ହଉଛି। ଶଳା, ହବା କାମ ବି ଆଉ ହେଇପାରୁନି।
ଟିକେ ଅନେଇଲ।
ହଁ।
ଶୁଣ ମୋ କଥା।
ହଁ।
ମୁଁ କଣ କହୁଛି ଟିକେ ମାନେ ଧ୍ୟାନ ଦେଇକି ଶୁଣ, ହେଲା?
ହୁଁ।
ତମେ ଆସିଲା ବେଳେ ଦିଟା ଆଣିବ। ମୁଁ ସତ କହୁଛି, ଆଜି ତମର ମୋର ଦେଖା ହବ, ହେଲା?
ହଁ, ଦେଖା ହବ।
ହଁ।
ଖାଲି ଦେଖା ହବ ନା ଆଉ କଣ ହବ?
ହଁ, ଯାହା ହବା ହବ। ଆସ।
ହଉ ହଉ, ଆଜି ଦେଖା ହବ ମାନେ ବାହାଘର ଡେଟଟା ଫାଇନାଲ କରିଦେବି।
ଇସ୍, ନା ନା, ଆଜି ମୋ ମିଥୁନ ସହିତ ଖାଲି ଦେଖା ହେଇଯାଉ, ମୋ ଦିଲ ସହିତ।
ପଡ଼ିବ, ନହେଲେ ଆଉ ନଥିବ ରେ ମନୁଆ।
ନାଇଁ ନାଇଁ, ତମ ଦିଲ ସହିତ ମୋ ଦିଲ ମିଶେଇ ଗାଇବି।
ମାତାରି, ଶଳା ତୁ କି ସେକ୍ସି ନାଚ ନାଚିଲୁ ବେ!
ତମର କଣ ହେଲା କି?
ତୋ ସେକ୍ସି ନାଚ ଦେଖି ମୋର ଉଠିଲା।
ଏଇଠି ମଉସା, ଟିକେ ଅନାଇଲ, ତମର କଣ ଉଠୁଛି?
ପାଗଳ।
ଓହୋ।
ଆଉ କଣ ଭାବିଲୁ?
ନାଇଁ ନାଇଁ।
ଏ ମାତାରି, ଆଉ ଥରେ ନାଚିବୁ, ନାଚିବୁ। ଏ ବୁଝିଲୁ ନା ମାତାରି, କାଲି ରାତିରେ କାମଦେବ ଠାକୁର ମୋ ସ୍ୱପ୍ନରେ ଆସିଥିଲେ।
ଅଲୁ ଅଲୁ, କାମଦେବ ଠାକୁର ଆସିଥିଲେ?
ହଁ।
କଣ କହିଲେ?
କାମଦେବ ଠାକୁର ମତେ ସ୍ୱପ୍ନରେ କହିଲେ, ବୁଢା, ତୋ ଯୌବନ ଶକ୍ତି ଫେରି।
ଏଇଠି ମଉସା, ଟିକେ ଅନାଇଲ, ତମର ଯୌବନ ଶକ୍ତି ଫେରି ଆସିଲା?
ଏ ଫେରିଲା ମାନେ ଦେଖ ଦେଖ ଦେଖ, ଏ ବର୍ତ୍ତମାନ ମୁଁ 25 ବର୍ଷର ଟୋକା। ଏ ମାତାରି,
ଆ?
ଚାଲ ବାହାରିବୁ, ଚାଲ।
ଏଇଠି ମଉସା, ଟିକେ ଅନାଇଲ।
ତାହେଲେ
ମୁଁ ପୁଣି ତମକୁ ବାହା
କାଇଁ, ଅସୁବିଧା କଣ ହେଲା?
ନୋ ଚାନ୍ସ।
ନୋ ଚାନ୍ସ, ଅସୁବିଧା କଣ? ଚାଲ ଚାଲ।
ନାଇଁ ନାଇଁ, ହବନି।
ହବନି କଣ? ଚାଲ। ମାତାରି, ଯିବୁନୁ?
ନାଇଁ।
ଚାଲ।
କହିଲି ନା ଥରେ, ଯିବିନି, ଯିବିନି, ଯିବିନି।
ଏ ବୁଝିଲୁ ମାତାଲି, ଏ ଲୋକଟାକୁ ଶଳା ମୁଁ ଶହେ ଶହେରେ ଘୃଣା କରୁଛି।
ଚୁପ।
କଣ ଚୁପ?
ଚିହ୍ନିଛୁ ଶଳା ମନୁଆ, ତୁ ତୋ ଚାକିରି ଖାଇଦେବି, ଯା ଯା।
ଚୁପ। ଶଳା ଚାକିରି ଖାଇଦେବି, ଚାକିରି ଖାଇଦେବି, କେତେ ଟଙ୍କା କେତେ ଟଙ୍କା ତୁ ନେଇ ସାରିଲୁ ଶଳା?
ସବୁବେଳେ ସମ୍ଭବ।
ଫାଇନାଲ ଆଜି ମୁଁ ଚାକିରି ଛାଡ଼ିବି, ମଲ୍ଲିକାକୁ ବାହା ହେବି, ହନିମୁନ, ତାପରେ ବଢିବ।
କଣ ବେ?
ବଢିବ।
ଏଇଠି ଅନେଇଲୁ ଶଳା, ପାଦ ଭିଡି ଦେଖେ ଦେଖାବେ।
ଏ ରହ।
ଶଳା ପାଗଳ କହୁଛି, ଆଜି ବାହାଘର, ଆଜି ହନିମୁନ, ଆଜି ଚଉଠି, ଆଜି ପିଲା। ଶଳା ଗୋଟେ ପାଗଳ କୋଉଟା।
ତୁ ରହ, ପାଟି କର ନା, ମୁଁ ଟିକେ ଅଲଗା ମୁଡରେ ଅଛି।
ମୁଡୁ କି ମୁଡୁ ବେ?
କାଇଁ ମନଇ, କୋଉ ମୁଡରେ ଅଛି କି?
ଆଚ୍ଛା।
କାଇଁ ଖୋଜୁଛ ମତେ?
ଏ ମଲ୍ଲିକା,
ଆଁ?
ଏଠି କିଏ ଆଇଥିଲା କି?
କାଇଁ, ନାଇଁ ତ।
ସତ କହିଲୁ, କେହି ଆସିନାହାନ୍ତି?
ନାଇଁ ନାଇଁ, କାଇଁ କେହି ତ ଆସିନାହାନ୍ତି, ମୁଁ କେତେବେଳେ ଅଛି।
ଶଳା ଫୋନ କରି କହିଲା ମୁଁ ଏଇଠି ଅଛି।
କହିଲା?
ହଁ, ଫୋନ କରି କହିଲା ମୁଁ ଏଇଠି ଅଛି, ମୁଁ ଆଇଲି। ନା, ତୁ ସତ କହୁଛୁ?
ନା ନା ନା, ହଁ, ଆଇଥିଲା ଆଇଥିଲା।
ଆଇଥିଲା।
ହଁ। ପଳେଇଲା।
କୁଆଡେ ପଳେଇଲା ବେ?
ପଳେଇଲା।
ଆବେ କୁଆଡେ ପଳେଇଲା? ପଳେଇଲା କୁଆଡେ ଗଲା କହୁନୁ? ପଳେଇଲା।
ମୁଁ ଜାଣିନି, ପଳେଇଲା।
ବେ ହେ ମନୁଆ, ତୁ ଶଳା ଝିଅ ପିଲାମାନଙ୍କୁ ମିଛ କହୁଛୁ। ଶଳା ଫର୍ଦର ଯଦି ଏମିତି ମିଛ କହୁ, ଓ ଶଳାକୁ ବଚେଇ।
ଏ ମୂଳା ମହାନ୍ତି, ଶଳା ମୋର ତୋରି ଏବେ ଡାଉଟ ହଉଛି। ହଁ ନା, ସିଏ କହୁଛି ଆଇଥିଲା, ତୁ କହୁଛୁ କଣ କହିଲା ଏଇଠି ଅଛି।
କଣ ଅଛି ବେ?
କହିଲା ଏଇଠି ଅଛି।
ନା ନାଇଁ ବାବା, ନାଇଁ, ଆଇଥିଲା, ଫେର ପଳେଇଲା।
ପଳେଇଲା? କୁଆଡେ ପଳେଇଲା ବେ?
ଆବେ ତୋ ଶଳା ଭାଉଜ।
ମନୁଆ ଶଳା ଏଇଟା ଅମୃତ ଭैया।
ଏ ସତରେ କହିଲା ସେ ଏଇଠି ଅଛି ବୋଲି ମୁଁ ଆଇଲି।
କହିଦେଲା, ଆଇଲା, କୁଆଡେ ପଳେଇଲା ବେ? ଶଳା ଶଳା ତୁ ଅମୃତ ଭैया ଇଏ।
ମାତାଲି ଆସିନି ତାହେଲେ?
ନାଇଁ ନାଇଁ।
ଛାଡ଼େ, ମୁଁ ଫୋନ କରେ ନହେଲେ ଆଉ।
ହଁ, ଲଗାଉନ।
ଲଗେଇବି ଆଉ। କହିଲା ମୁଁ ଏଇଠି ଅଛି, ମୁଁ ଆଇଲି। ସିଏ କହୁଛି ଆଇଲା ପଳେଇଲା, ଇଏ କଣ? 9 6 6 12 48 777।
देखा।
ବୋମା ଲଗେଇଛୁ ନା କଣ ବେ?
ଇଏ ଶଳା ଚିପି ଦେଲା ରେ।
ଆବେ ମୁଁ ଚିପିନି, ସିଏ ଚିପିକି ତାର ବନ୍ଦ କଥା। ରହ ମାତାଲି, ସତ କହିଲୁ, ତୁ କାହିଁ ସେଇଟା ବନ୍ଦ କରିଦେଲୁ?
ନାଇଁ, ମୁଁ ଗୀତ ବଜାଉଥିଲି।
ଏ ମାତାଲି, ଇଏ ଶଳା ନୁଙ୍ଗୁଡା ବୁଦ୍ଧିରେ ପଡନା, ଚାଲ ଆମେ ଦି ଜଣ ବାହା ହେଇଯିବା।
ଏ ର ବେ, ର ର, ମୁଁ ମୋ ମଲ୍ଲିକାକୁ ଖୋଜୁଛି, ତୁ ସାଡେ ବାହା ହେବାକୁ ବସିଲୁଣୁ।
ତମେ କଣ ମିଛ କୁହନ୍ତି?
ହଁ ଶଳା, ମୁଁ ତ ଫୋନରେ ମିଛ କଥା କହିଦେଲି, ଇଏ ଶଳା କେମିତି ଜାଣିଲା ବେ?
ହବେ ଶଳା ମନୁଆ, ତୁ ଶଳା ଝିଅ ପିଲାଙ୍କୁ ଏମିତି ଶଳାକୁ ବଜାଉଛୁ ନା?
ମୂଳା, ମତେ ଚିହ୍ନିଛୁ ନା? ତୋ ବିଲରୁ କାଠ ମୋବାଇଲକୁ ଓପାରି ଫୋପାଡ଼ି ଦେବି।
ମାନେ?
କରେଣ୍ଟ ଚାର୍ଜ ହବ କଣ?
ମାଇଲୁ ବେ, ହେଲେ ମାଇଲୁ କଣ ବେ? ହେଇଠି ଅନେଇଲୁ। ଶଳା ତୁ କଣ ମାଇଲୁ ବେ?
ମାରିବିନି।
କାଇଁ କାଇଁ ମାରିବୁ?
ମାରିବି କଣ?
ମାତାଲି, ଆଇଲୁ, ତା ବୁଦ୍ଧିରେ ପଡନା, ଆମେ ବାହା ହେବା, ଚାଲ।
ତାମାନେ ର, ଫୋନ ଯୋଉ ରିଙ୍ଗ ହଉଥିଲା, ତାମାନେ ତୁ ତାହେଲେ ସେଇ ମଲ୍ଲିକା?
ମରିଗଲି ମା। ମୁଁ ହଁ।
ତୁ ଶଳା ମତେ ମିଛ କଥା କାହିଁ କହିଲୁ ଏ?
ମନ ଭାଇ, ଟିକେ ଅନେଇଲ।
ହଁ। ଆଉ ଦେଖାଗଲା।
ମୁଁ ତ ମିସ୍ କଲ୍ ମାରୁ ମାରୁ ତୋ କତିକି ଲାଗିଗଲା। ମୁଁ କଣ ଜାଣିଥିଲି? ତୁ ତ ମତେ କହିଲୁ 30-40 ହଜାର ମୁଁ ଦରମା ପାଉଛି, ଆଉ ସେଇଥିପାଇଁ।
ଇବେ ଏ ମନୁଆ, ଶଳା ମାସକୁ 6000 ଟଙ୍କା ଦରମା ଇଏ ପାଉଛି।
ହଁ।
ବୁଝିଲୁ ମାତାଲି, ତୁ ଶଳା ଇଏ ୟାକୁ ବାହା ହବୁ। ଏ ମାତାଲି, ଏଠିକା।
ଆ। କଣ?
ହେ ନେ ମୋ ଦେଖେ, ଧର 27,000 ଟଙ୍କା, ଚାଲ ଆମେ ବାହା ହେଇପଡ଼ିବା। ବୁଝିଲୁ?
ବୁଝିଲୁ ମାତାଲି,
ଏ ମାତାଲି, ଆଜି ବାହା ଶଳା ଡଜନେ ଛୁଆ କରିବା, ଗୋଟା କ୍ରିକେଟ ଟିମ୍ ତିଆରି କରିଦବା।
ଇଏ ଶଳା ମୂଳା ପାଗଳା ହେଇଗଲାଣି, ବାହାରି ଏକାଥରେ ଡଜନ ଛୁଆ କରିବ ଶଳା। ବୁଢାର କାପାସିଟି ନାହିଁ, ଶଳା ଡଜନ ଛୁଆ କରିବ। ଛାଡ଼।
ହେ ତୁ କାଇଁ ଗପୁଛୁ ବେ? ଯା ଯା।
ଏ ବୁଝିଲୁ ମାତାଲି, ମୁଁ ଶଳା ଆଜି ବୁଝିଲି, ଶଳା ଯିଏ ଯୋଉ ଲେବୁଲ ଲୋକ, ସେ ଶଳା ସେଇ ଲେବୁଲ ତାକୁ ଝିଅ ମିଳିବ।
କଣ? ହଁ। କାଇଁ, କଣ ହେଲା କି?
ଆବେ ବୁଝିଲୁ, ତୁ ଚାକରାଣୀ, ଶଳା ମୁଁ ଡ୍ରାଇଭର, ମତେ ଆଉ ମଲ୍ଲିକା ସେରାବତ କଣ ମିଳିବ କହୁନୁ?
ହେ ହେ
ମନୁଆ ଭାଇ, ଟିକେ ଅନେଇଲ।
ହଁ। ନା କଣ?
ତୁ କହୁଛୁ ବାହା ହବୁ, ସେ ବୁଢା ଶଳା ଉଠୁନି, କହୁଛି ବାହା ହବ।
ନାଇଁ ନାଇଁ, ଆଜି ତ ଫାଇନାଲ, ମୁଁ ତ ତତେ ବାହା ହେବି, ଆଉ ତୁ ଚାକରାଣୀ ମୁଁ ଡ୍ରାଇଭର ହବା।
ହେ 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 ଶଳା ତୁ ବାହା ହବୁ, ମୁଁ କଣ ଏଠି ହେଙ୍ଗୁଛି? ମୁଁ ବା
ଆବେ ମୁଁ ବାହା ହେବି।
ମୁଁ ବାହା ହେବି।
ନାଇଁ, ମୁଁ ବାହା
ହେ ମୁଁ
ତମେ ଦିଟା ଏଠି କଳି କରୁଥା, ମୁଁ ତମକୁ ଫୋନ କରି ଜଣେଇବି ମୁଁ କାହାକୁ
ହଁ। ଗଲା ବେ ସିଏ।
ଆସି। ମଉସା, ଆସିଲା ଆଜିବା।
ମତେ ଭାବ, ମତେ ଭାବ। ମତେ ଶଳା ଶିଶୁପାଳ ସଜେଇ ଏ ମାତାଲିଟା ମୂଳା ମାହାନ୍ତି ସାଙ୍ଗରେ ପଳେଇଲା। ଯାଉ ଶଳା ବୁଢାର ପାୱାର ଅଛି, ଦର୍ଜନେ ଛୁଆ କରିବ, କ୍ରିକେଟ ଟିମ୍ କରୁ ରେ ଭାଇ।
ମୋ କଥା ଟିକେ ଶୁଣବି ନାଇଁ କି?
କଣ ହେଲା?
ତମେ ଶୋଇବା ଘରୁ ଏମିତି ହଠାତ୍ ଉଠି ଚାଲି ଆସିଲ ଯେ?
ଏଇଟା ଏମିତି କିଛି ବଡ କଥା ନୁହେଁ ଯେ ତମେ ମୋ ପଛେ ପଛେ ଗୋଡେଇ ଗୋଡେଇ ଚାଲିଛ।
ତମ ଆଖିରେ ସିନା ଏଇଟା ଛୋଟ କଥା, ହେଲେ ମୋ ଆଖିରେ ଏଇଟା ବହୁତ ବଡ ବଡ କଥା। ମତେ ଯେମିତି ଲାଗୁଛି ମୁଁ ତମ ପାଇଁ ଯୋଗ୍ୟ ନୁହେଁ।
ମାନସ, ତମେ ଭୁଲି ଯାଉଛ ଆମେ ଦୁଇ ବ୍ୟକ୍ତି ଭଲ ବିବାହ କରିଛୁ। ତା ଛଡ଼ା ଏଇ ବାହାଘର ପ୍ରସ୍ତାବଟା ପ୍ରଥମେ ମୁଁ ତମକୁ ଦେଇଥିଲି।
କେବଳ ସେଇଥିପାଇଁ ତମର ଏଭଳି ବ୍ୟବହାର ମତେ ବହୁତ କଷ୍ଟ ଦଉଛି।
ତାମାନେ ତମେ କଣ ମତେ ସନ୍ଦେହ କରୁଛ?
କେମିତି ସନ୍ଦେହ କରିବିନି? ତମେ କୁହ, ତମେ ଯଦି ମତେ ଏତେ ଭଲ ପାଉଥିଲ, ମତେ ପାଇବା ପାଇଁ ତମ ଭାଇଙ୍କ ସହିତ ସମ୍ପର୍କ କାଟିଦେଲ। ହେଲେ ମୁଁ ଯେତେବେଳେ ତମକୁ ପ୍ରସ୍ତାବ ଦଉଥିଲି, ତମେ ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରୁଥିଲ।
ମାନସ,
ଆଉ କିଛି ମାସ ଗଲା ପରେ ମତେ ପ୍ରସ୍ତାବ ଦେଇ ବିବାହ କଲ କାହିଁକି?
ମାନସ,
କେବଳ ସେଇଥିପାଇଁ କେବଳ ସେଇଥିପାଇଁ ତମର ଏ ହଁ ଆଉ ନା ଭିତରେ ଥିବା କାରଣଟା ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ବ୍ୟବଧାନ ସୃଷ୍ଟି କରୁଛି।
ତାମାନେ ତମେ ମତେ ସନ୍ଦେହ କରୁଛ? କଣ କହିବାକୁ ଚାହୁଁଛ ତମେ?
ମୁଁ ଜାଣିବାକୁ ଚାହୁଁଛି ତମ ମନ ଭିତରେ ଥିବା ସେ ପୁରୁଷ ଜଣକ କିଏ।
ମାନସ, ତମେ ଯେ ଏଡ଼େ ବୋକା ମଣିଷ ମୁଁ ବୁଝିପାରୁନି। ଏ ଦୁନିଆରେ ଏମିତି କୋଉ ସ୍ତ୍ରୀ ତା ସ୍ୱାମୀ ଆଗରେ ଅତୀତର ପ୍ରେମ କାହାଣୀ କହିଲାଣି ଯେ ମୁଁ କହିବି?
ଏ, ତୁ ସଂଯତ ହେଇକିନା କଥାବାର୍ତ୍ତା କର।
ତମର ବି ମନେ ରଖିବା ଉଚିତ, ମୁଁ ପାଷାଣୀ ଅହଲ୍ୟା ନୁହେଁ କି ତମେ ରାମଚନ୍ଦ୍ର ନୁହେଁ। ତମେ ମତେ ମୁକ୍ତି ଦେଇପାରିବନି କି ମୁଁ ମଧ୍ୟ ମୁକ୍ତି ଚାହେଁନି।
ମୁଁ ବି ଠିକ ସେଇ କଥା କହୁଛି। ତମେ ପାଷାଣୀ ଅହଲ୍ୟା ନୁହଁ କି ତମେ ମୁକ୍ତି ଚାହୁଁନି, ମୁଁ ତମକୁ ମୁକ୍ତି ଦେଇପାରିବିନି। ହେଲେ ମୁଁ ତମକୁ ସୀତା ଖୋଜେଇବି ଆଉ ତମ ଠାରୁ ଅଗ୍ନି ପରୀକ୍ଷା ନେବି, ଅଗ୍ନି ପରୀକ୍ଷା।
ମାନେ? ମୋ ମନ ଭିତରେ ଜଳୁଥିବା ପ୍ରତିଶୋଧର ନିଆଁକୁ ଲିଭେଇବା ଅଗ୍ନି ପରୀକ୍ଷା ତ ଛାଡ଼, ଦରକାର ପଡ଼ିଲେ ମୁଁ ମୋ ନିଜକୁ ହୁ ହେଇକି ଜଳେଇବି। ମୋର ଦରକାର କେବଳ ପ୍ରତିଶୋଧ। ୟେସ୍, ପ୍ରତିଶୋଧ।
କିଛି ଲାଭ ମିଳିବନି ବୋହୁମା, ଜଳି ପୋଡ଼ି ନିଜେ ତମେ ପାଉଁଶ ହେଇଯିବ।
ତଥାପି ସେ ଜଳିବାରେ ଆନନ୍ଦ ଅଛି, କାହିଁକି ନା ସେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛି।
ବୋହୁମା, ତାମାନେ ତମେ ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ମୋ ସାନ ଭାଇଟାକୁ ହଇରାଣ କରିବ? ଦେଖ, ତମର ଯଦି ମୋ ଉପରେ ପ୍ରତିଶୋଧ ନେବାର ଇଚ୍ଛା ଅଛି ତାହେଲେ ମାରିଦିଅ ମତେ, ଶେଷ କରିଦିଅ ମତେ, ହେଲେ ତାର କିଛି କ୍ଷତି କରନା। ମୁଁ ତମ ଗୋଡ଼ ତଳେ ପଡୁଛି, ତାର ତମେ କିଛି କ୍ଷତି କରନା।
ନା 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 ନା, ସେ ଭୁଲ ମୁଁ କେବେ ବି ହେଲେ କରିବିନି, କାହିଁକି ନା ତମେ ତ ମତେ ଆଉ କେବେ ବି ହେଲେ ମିଳିବନି କି ମୁଁ ମଧ୍ୟ ଆଉ କେବେ ଶାନ୍ତି ପାଇପାରିବିନି। ମୋର ଦରକାର କେବଳ ପ୍ରତିଶୋଧ। କେବଳ ସେଇଥିପାଇଁ ଏ ଘରକୁ ବୋହୂ ହେଇ ଆସିଛି। ତମ ମୁହଁରୁ ମୁଁ ଗୋଟାଏ ପଦ ହିଁ ଶୁଣିବାକୁ ଚାହେଁ। ମୁଁ ତମକୁ ଦିନେ କହିଥିଲି ନା, ଉର୍ବଶୀର ପ୍ରେମକୁ ଫାଙ୍କି ଦେଇ ଅର୍ଜୁନ ଗୃହନଳା ସାଜିଥିଲେ ବୋଲି।
ବୋହୁମା, ଅର୍ଜୁନ ସିନା ଅଭିଶାପ ପାଇଥିଲେ, ହେଲେ ଉର୍ବଶୀ କଣ ପାଇଥିଲେ? ଘୃଣା, ଅପବାଦ ଆଉ ନିନ୍ଦା। କାହିଁକି ଜାଣିଛ? କେବଳ ଏସବୁ ହଉଛି ସେ ଅଭିଶାପର ଫଳ।
ମୁଁ ସେ ବର ପାଇବାକୁ ପ୍ରସ୍ତୁତ ଅଛି ଜଗା, ହେଲେ ମୁଁ ତମକୁ କେବେ ବି ହେଲେ ଛାଡ଼ିବିନି, କେବେ ଛାଡ଼ିବିନି ମୁଁ ତମକୁ।
ବୋହୁମା, ବୋହୁମା, ତମେ ହେ ଜଗନ୍ନାଥ, ଗୋଟେ ଏମିତି ଜୀବନ ମତେ ଦେଇଛ ଯେ ଯାହାଫଳରେ କି ଏଠି ମୋ ପାଇଁ ସମସ୍ତେ ହଇରାଣ ହଉଛନ୍ତି, ସମସ୍ତେ ବିପଦ ଆଡ଼କୁ ଟାଣି ହେଇଯାଉଛନ୍ତି। ହେ ପ୍ରଭୁ, ପାରୁଛ ଯଦି ଏ ଜଗାଟାକୁ ମାରିଦିଅ, ମାରିଦିଅ ପ୍ରଭୁ, ମାରିଦିଅ ମତେ।
ନାଇଁ ଜଗା, ନାଇଁ।
ମୁନା,
ତମେ ମରିଗଲେ ଏ ସୀତା ପାଇଁ ଆଉ କିଏ ରାମାୟଣ ଲେଖିବ ଜଗା?
ତାହେଲେ ତମେ କଣ ସବୁ କଥା ଶୁଣି ସାରିଛ?
ମୁଁ ଯଦି ଏଠିକି ଆସିନଥାନ୍ତି, ତମ ଜୀବନର ମହତ୍ଵ କଥା ଜାଣିଥାନ୍ତି କେମିତି? ମୀନାକ୍ଷୀ କୋଟିପତି ଘରର ଝିଅ ହେଇ ଧନ ସମ୍ପତ୍ତିକୁ ପାଦରେ ଆଡ଼େଇ ଦେଇ ଚାଲି ଆସିଛି।
ନା,
ସେ ସିନା ସୁନା ହେଇ ବଣିଆ ସାଜି ତମକୁ ଚିହ୍ନି ପାରିଲା, ହେଲେ ମୁଁ ତମକୁ ଚିହ୍ନି ପାରିଲିନି ଜଗା, ମୁଁ ତମକୁ ଚିହ୍ନି ପାରିଲିନି।
ଏ ମୁନା, ତମେ ସେ ବିଷୟରେ କୁହନି, କାହିଁକି ନା ତମର ମୁଁ ଯେତିକି କ୍ଷତି କରିଛି, ତମ ଜାଗାରେ ଆଉ ଯିଏ ହେଇଥାନ୍ତା ଘୃଣାର ଛେପରେ ପକେଇ ମତେ ପୋତି ପକେଇଥାନ୍ତା।
ନାଇଁ ଜଗା, ନାଇଁ। ତମେ ପୂଜା ପାଇବାକୁ ଯୋଗ୍ୟ ଜଗା, କାହିଁକି ନା ଏ ଦୁନିଆରେ ଧର୍ମ ଅଛି, ଯୋଉଥିପାଇଁ କି ମୁଁ ଆଜି ତମ ପାଖରେ ଆଶ୍ରିତା।
ମୁନା,
ଆଉ ଥରଟିଏ ଦୁହେଁ ତମକୁ ଚିହ୍ନିବ, ତମକୁ ଦେବସାଜ ଦେଇ ସେ ଜନ୍ମ ଜନ୍ମ ପାଇଁ ପୂଜା କରିବ। ଆଉ ମୀନାକ୍ଷୀ ତମକୁ ନ ପାଇବା ଦୁଃଖରେ ସେ ନିଜକୁ କଷ୍ଟ ଦଉଛି। ହେଲେ ଜଗା, ମୁଁ ସିନା ଏ ଜନ୍ମରେ କଳଙ୍କିନୀ ହେଇଯାଇଛି, ହେଲେ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆର ଜନ୍ମରେ ଯଦି ତମ ସହିତ ମତେ ଭେଟ କରେଇ ଦିଅନ୍ତି।
ମୁନା,
ଆଉ ଏତିକି ପ୍ରତିଶ୍ରୁତି ଦବା ଛଡା ମୋ ପାଖରେ ଆଉ କିଛି ନାହିଁ ଜଗା, ମୋ ପାଖରେ ଆଉ କିଛି ନାହିଁ
ଏ ମୁନା, ତମେ ଜମା ସେମିତି ବ୍ୟସ୍ତ ହୁଅ ନା। ଯେପର୍ଯ୍ୟନ୍ତ ମୁଁ ଅଛି ତମର କିଛି ବି ଅସୁବିଧା ହବନି, କିଛି ଅସୁବିଧା ହବନି ତମର।
ଜଗା।
ଆରେ ମୀନକେତନ ମହାକୁଳ, ଆବେ ପଦାକୁ ବାହାରି ଆବେ, ଆବେ ଘର ଭିତରେ ଲୁଚୁଛୁ କାହିଁକି? ବାହାରି ଆସ ପଦାକୁ।
ଏଇ! ଅବେ ତୋର ତ ବହୁତ ସାହସ ହେଇଗଲାଣି। ଜଣେ ଷ୍ଟାଣ୍ଡିଂ ବିଧାୟକ ଘର ସାମ୍ନାରେ ଛିଡା ହେଇ କେମିତି କଥାବାର୍ତ୍ତା କରାଯାଏ ଜାଣିନୁ ବେ?
ଚୁପ।
ତାର ପରିଣାମଟା କଣ ହବ ବୁଝିପାରୁଛୁ?
ଏ ଶଳା ଭାକୁଳା ପୋଲିସ,
ଏଇ!
ବହୁତ ହେଇଗଲାଣି, ବହୁତ ହେଇଗଲାଣି ବାକ୍ୟ।
ଚର୍ବି ତ ହବ ସବ୍ ଇନ୍ସପେକ୍ଟର, କାରଣ ମୋନାଲିସା ଭଳି ସ୍ତ୍ରୀ ଯିଏ ପାଇଛି ତାର ତ ଚର୍ବି ନିଶ୍ଚୟ ହବ।
ନିର୍ଲଜ ଭଳି କଣ କଥାବାର୍ତ୍ତା କରୁଛୁ ବେ? ନିର୍ଲଜ ଭଳି କଣ କଥାବାର୍ତ୍ତା କରୁଛୁ?
କଥାଟା ସେଟିଂ হবে। ଟଙ୍କା ପାଇଁ ଆସିଲା, ଟଙ୍କା ନେଇ।
ହୁସିଆରେ କଥାବାର୍ତ୍ତା କର କହୁଛି। ମୁଁ ତମ ସାରଙ୍କୁ ଶଳା କହିସାରିଲିଣି, ତୁ ବୋଲି କହିସାରିଲିଣି, ତାପରେ ଆପଣ ବୋଲି କହିବାକୁ ମତେ ଲଜ୍ଜା ଲାଗୁଛି ଭାଇ।
ସେଥିପାଇଁ ତୁ ଟଙ୍କା ନେଇଥିଲୁ, ଟଙ୍କା।
ଟଙ୍କା କଥା କଣ ଉଠୁଛୁ ଭାଇ? ମୋନାଲିସାର ଏ ସର୍ବନାଶ କଲା କାହିଁକି?
ଆମେ ତ ଇଜ୍ଜତ ସହିତ ଖେଳ ଖେଳି ନଥିଲେ ମୋ ମନଟା ଶାନ୍ତି ହେଇନଥାନ୍ତା। ମୋନାଲିସା ତ ପୁରା ଝିଅ ନୁହେଁ, ସେଇଟା ଗୋଟାଏ ନିଆଁ ପିଣ୍ଡୁଳା। ଆଉ ଯୋଉ ନିଆଁ ପିଣ୍ଡୁଳାରେ ଜଳି ପଡି ମୋ ଭାଇଟା ମରିଯାଇଛି ବା।
ଏ ମୀନକେତନ ମହାପୁର, ଆମେ ତ ଏକତରଫା ଭାଇର ପ୍ରେମ ପାଇଁ ସେ ଝିଅଟାକୁ ତୁ ମାରିଦେଲୁନି। ମୁଁ ଜାଣିଥାନ୍ତି ତୁ ଠିକ ମର୍ଦ ପୁଅ ବୋଲି। ହେଲେ ତା ଇଜ୍ଜତ ସହିତ ଖେଳ କଲୁ ତୁ କଣ ପାଇବେ?
ଆବେ ତା ଇଜ୍ଜତ ସହିତ ଖେଳ ଖେଳିଲୁ, ତୁ କଣ ତାକୁ କେବେ ସ୍ତ୍ରୀ ହିସାବରେ ପାଇଥାନ୍ତୁ? ହେଇ ବାପା ଜଗା, ତୁ ବଡ ଭାଗ୍ୟବାନ ରେ।
ଏ ଜଗା! ଭୁଲି ଯାଉଛୁ ମୁଁ ମୀନକେତନ ମହାକୁଳ, ଏଇଟା ହଉଛି ମୋ ଘର ରେ।
ଘର ନୁହେଁ, ଲଙ୍କାପୁରୀ ବୋଲି କହ। ଆଉ ଯୋଉ ଲଙ୍କାପୁରୀ କି ମୋନାଲିସା ଆଖି ଲୁହରେ ଜଳି ପଡି ପାଉଁଶ ହେଇଯିବ। ହସ ଖୁସିରେ ରହିବାକୁ ଚାହୁଁଛୁ ତାହେଲେ ମୋନାଲିସାକୁ ସ୍ତ୍ରୀ ଭାବରେ ଗ୍ରହଣ କରିଦେ, କାହିଁକି ନା ତା ପେଟରେ ଏବେ ତୋ ପିଲା ବଢୁଛି।
ତୁ କଣ ମତେ ଧମକ ଦଉଛୁ? ତୁ ଭାବୁଛୁ ତୋ ଧମକରେ ଡରି ସେ ମୋନାଲିସାକୁ ମୁଁ ସ୍ତ୍ରୀ ବୋଲି ଗ୍ରହଣ କରିବି?
ଗ୍ରହଣ କରିବାକୁ ବାଧ୍ୟ, କାହିଁକି ନା ମୁଁ ଜଗା, ଜଗା ଦାଦା ମୁଁ।
ସିଏ ଏବେ ତୋ ଘରେ ରହୁଛି, କେତେ ତା ସ୍ୱାମୀର ପରିଚୟ ଦଉଛି।
ଆଉ କଣ କରିପାରିବୁ? କେହି କିଛି କରିପାରିବନି ଭାଇ, କାହିଁକି ନା ମୁଁ ଜଗା ଦାଦା। ଏବେ ଜଗନ୍ନାଥ ବଡ଼ ଦେଉଳ ରତ୍ନ ସିଂହାସନରେ ବସିଥିଲେ ବି ଏ ଜଗା ନାଁଟା ଶୁଣିଲେ ତାଙ୍କ ଆସନଟା ଥରିଯାଏ। ଜଙ୍ଗଲରେ ମହାବଳ ବାଘଟା ବି ଲାଙ୍ଗୁଡ଼ ଯାଇକି ଛପିଯାଏ। ମୀନକେତନ ମହାପ୍ରଭୁ, ଯଦି ଭଲ ଦଶା ଅଛି ତାହେଲେ ମୋନାଲିସାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବେ, ନହେଲେ ଭୁଲି ନ ଯାଉ ଯେମିତି ମୋ ଜଗା ବରଫ ଜଗା ଦାଦା।
ମହାନ୍ତି, ମହେଶ, ଏ ଜଗାଟା ମତେ କଣ କହିକି ଗଲା? ମୁଁ ମୋନାକୁ ସ୍ତ୍ରୀ ଭାବରେ ଗ୍ରହଣ କରିବା ପାଇଁ ବାଧ୍ୟ। ହଁ, ମତେ ଯେମିତି ଲାଗୁଛି ଏ କଥାଟା ଦିନେ ନା ଦିନେ ମୋ ପାଇଁ କାଳ ହବ।
ଆଜ୍ଞା, ମୋନାଲିସା ଆସିଲା।
ଆସ ମୀନା, ଆରେ ଏଥିରେ ଲାଜ କରିବାର କଣ ଅଛି?
ଏଇ ମହାନ୍ତି, ଆମ ରାସ୍ତାଟା ଏଇମାନେ ପରିଷ୍କାର କରିବେ।
ଆଜ୍ଞା। ଆଜ୍ଞା, ପରିଷ୍କାର ମାନେ ପୁରା ସ୍ୱଚ୍ଛ ଭାରତ ଅଭିଯାନ।
ନମସ୍କାର, ନମସ୍କାର।
ସାଥିରେ ବୋଉମା ବୋଧେ।
ହଁ, ଆସିବାକୁ ଲାଜ କରୁଥିଲା, ତାକୁ ବାଧ୍ୟ କରି ନେଇ ଆସିଛି।
ଲାଜ ତ ଲାଗିବ ନା, ନୂଆ ବନ୍ଧୁ କୃପା ସିନ୍ଧୁ, ଲାଜ ତ ଲାଗିବ ନା।
ଆରେ ଏଥିରେ ଲାଜ କରିବାର କଣ ଅଛି? ଭାଇ ଘରକୁ ଭଉଣୀ ଆସିବ, ଏଥିରେ ପୁଣି ଲାଜ ଗୋଟେ କଣ?
ହଁ ଆଜ୍ଞା, ସେତିକି ଅନୁମତି ଦେଲେ ମୁଁ ନିଜକୁ ଧନ୍ୟ ମନେ କରିବି।
ଦେବେ ମାନେ ସାର୍ ଆମର ନିଶ୍ଚୟ ଦେବେ। ହେଣି ବାପା, ସାରଙ୍କର ଶୁଭ ଦୃଷ୍ଟି ଆଜି ତୁମ ଦି ଜଣଙ୍କ ଉପରେ ରହିଲା ବୋଲି ଜାଣ।
ଖାଲି ରହିଲା ନୁହେଁ ମହାନ୍ତି, 100ରୁ 100% ରହିଲା।
ସାର୍, ଏଥରକ ତାହେଲେ ଆମ ଘରକୁ ଯିବେ କୋଉଦିନ?
ତମ ଘରକୁ ଯିବାର ମୋର କିଛି ଅସୁବିଧା ନାହିଁ ଯେ, ହେଲେ ଖାଲି ସେ ଜଗାଟା।
ସେ ଜଗାକୁ ଘରୁ ବାହାର କରିବା ପାଇଁ ମତେ ଗୋଟେ ମିନିଟ ବି ଲାଗିବ।
କିନ୍ତୁ ସେ ତ ତମ ଭଉଣୀ।
ଦରକାର ପଡ଼ିଲେ ଭଉଣୀ ସହିତ ମୁଁ ସବୁ ସମ୍ପର୍କ କାଟିଦେବି।
ପାଇଁ ଏତିକି ଟିକେ କରିପାରନ୍ତ, ତାହେଲେ ମୁଁ ତମ ଲାଇଫଟା ପୁରା ବଦଳେଇ ଦିଅନ୍ତି।
ନାଇଁ ଆଜ୍ଞା, ସେସବୁ ଆମର କିଛି ଦରକାର ନାହିଁ। କେବଳ ଇଏ ବେକାର ଅଛନ୍ତି ତ।
ହବ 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 ହବ, ତମେ ଜମା ବ୍ୟସ୍ତ ହବା ଦରକାର ନାହିଁ। ମୁଁ ତାକୁ ଯେମିତି ହେଲେ ବ୍ଲକର ଚେୟାରମ୍ୟାନ କରିଦେବି।
ସାର୍, ଏତିକି ଯଦି ମତେ କରିଦିଅନ୍ତେ, ମୁଁ କୂଳରେ ଲାଗିଯାନ୍ତି ସାର୍।
ଆରେ ହବ, ସବୁ ହବ, ଖାଲି ତମର ସେ ଜମିଟା ମୋ ନାଁରେ ରେଜିଷ୍ଟ୍ରି ହବା ଦରକାର।
ହବ ସାର୍, ସେ ଜମିଟା ନିଶ୍ଚୟ ହବ।
ହଁ ଆଜ୍ଞା।
ଆଉ ଦରକାର ପଡ଼ିଲେ ମୋ ବାପା ମାକୁ ବି ମାରି ଦେଇପାରେ।
ତମେ ସତ କହୁଛ?
ହଁ ସାର୍।
ସେ ଜମିଟା ଆପଣଙ୍କ ନାଁରେ ବି ହିଁ ହବ।
ଆରେ ମହାନ୍ତି,
ଆଜ୍ଞା।
ଆରେ ଏ ଖୁସି ଖବରରେ ତମେ ଠିଆ ହେଇଛ କଣ?
ଆଜ୍ଞା।
ଆଜି ପ୍ରଥମ ଥର ପାଇଁ ମୋ ଭଉଣୀ ମୋ ଘରକୁ ଆସିଛି।
ହଁ ହଁ ହଁ।
ତାକୁ ଗୋଟେ ଦାମୀ ଶାଢୀ ଆଉ ହୀରା ଭାର ବାବଦକୁ କିଛି ଟଙ୍କା ଦେଇଦିଅ।
ଆଜ୍ଞା ଆଜ୍ଞା, କେତେ ଦେବି?
ଆରେ କେତେ ଦବ କଣ, ଟଙ୍କା 5 ଲକ୍ଷ ଦେଇଦିଅ।
ଆଜ୍ଞା।
5 ଲକ୍ଷ?
ସାଙ୍ଗେ ଆଣୁଛି ଆଜ୍ଞା।
ସାର୍, ମୁଁ କଣ କହୁଥିଲି କି, ଏତେ ବଡ଼ ଗୋଟିଏ ଡିଲ୍ ହେଲା, ଭାଇ ଭଉଣୀ ବଦଳରେ ଆପଣ ଭଉଣୀ ପାଇ।
ହଁ।
ଏଇ ଖୁସିରେ କଣ ଗୋଟା କିଛି ହବନି?
ଆରେ ହବ ହବ ହବ, ସବୁ ହବ। ଏ ମହେଶ, ଆରେ ତମେ ପରା କଣ ଗୋଟେ ଆରେଞ୍ଜମେଣ୍ଟ କରିଥିଲ?
ସାର୍। ହଁ ସାର୍, ସବୁ ରେଡି। ଚିଲିକା ଚିଙ୍ଗୁଡ଼ି, ଚିଲିକା କଙ୍କଡ଼ା ସବୁ ଫ୍ରାଏ ରେଡି। ଖାଲି ଆପଣ ଅର୍ଡର ଦେଲେ ହେଲା।
ଆରେ ଅର୍ଡରକୁ କଣ ଅପେକ୍ଷା କରୁଛ? ଜାଣ ହେଲା ବୋଲି। 1, 2, 3, ଷ୍ଟାର୍ଟ।
ଜାଲରେ ଫସିଗଲା ରେ। ଏ ମହେଶ ମହାନ୍ତି, ଆରେ ମୋ ନାଁଟା କଣ?
ମୀନକେତନ।
କିରେ?
ବାପା, ତୁମ ଦେହ ଭଲ ନାହିଁ, ତମେ ଉଠି ଆସିଲ କାହିଁକି?
ଜଇଁ ଯାଇଥିଲେ ଔଷଧ ଆଣିବାକୁ, ଔଷଧ ଆଣିଛନ୍ତି?
ଏଇ, ତମେ ମେଡିସିନ ପାଇଁ ଯାଇଥିଲ, ମେଡିସିନ ଆଣିଛ?
ମେଡିସିନ ଆଣିଛି, ଆଣିଛି ମେଡିସିନ। ଏଇଟା ହଉଛି ମେଡିସିନ, ଏଇଟା କାଶ ମେଡିସିନ। ଆକୁ ପିଇଦେଲେ ଏକାଥରେ କାଶ ସରିଯିବ। ନିଅ ଶାଶୁଜୀ, ଏଇଟାକୁ ଥରେ ଟିକେ ମାରିଦିଅ, କାଶ ଏକାଥରକେ ପୁରା ସଫା ହେଇଯିବ।
ଔଷଧ ପଇସାରେ ମଦ ପିଉଛ?
ହଁ, ମଦ ପିଇ।
କାହିଁକି ପିଉଛ ଶୁଣେ?
କେବଳ ତମରି ପାଇଁ, ତମରି ପାଇଁ ମୁଁ ମଦ ପିଇଛି।
କଥା କହିବାର ସୀମା ଟପି ଯାଉଛ।
ହଁ, ମୁଁ କହିବି, ତମେ ଶୁଣିବ। ଯୋଉ ଲୋକ ନିଜ ଜମାଇର ଆମେ ବେକାରୀଟାକୁ ଟଙ୍କା ଦିଟା ଦେଇପାରେନି, ତାର ଶୁଣିବା ଦରକାର।
ବାପା, ତାଙ୍କୁ କିଛି କୁହନି, ସେ ନିଶାରେ ଟଳ ଟଳ ହଉଛନ୍ତି। ତାଙ୍କ ସହିତ ଯୁକ୍ତି କରିବା ତୁମର ଠିକ ହଉନି।
ଯୁକ୍ତି କରିବି ଆଉ କଣ ମୋ ନୀତି ଆଦର୍ଶକୁ ଭୁଲି ଯାଇ? ନୀତି ଆଦର୍ଶକୁ ମୁଁ ଭୁଲିଯିବି?
ତମର ପୁଣି ନୀତି ଆଦର୍ଶ? ଆମେ ପୁଣି ତମ ନୀତି ଆଦର୍ଶକୁ ଭୁଲିଯିବୁ? ଯୋଉ ଲୋକର ଝିଅ ମା ନ ହେଇ ମା ହେଇଯାଏ, ସେ ଲୋକ ଯଦି ଆଦର୍ଶର ବାପ କୁହାଯିବ, ତାହେଲେ ଆଦର୍ଶ ବାପର ଅସମ୍ମାନ ହବନି, ଅପମାନ ହବନି?
ବାହାର ଯା, ବାହାର ଯା କହୁଛି ମୋ ଘରୁ।
ମତେ ଧୋକା ଦବ? ଏ ବୁଢା, ଏତେ ସାହସ, ମତେ ଧୋକା ଦବ? ଧୋକା ଦବ?
ମଣିଷକୁ ମଣିଷ ମାରିବା ଏତେ ସହଜ ନୁହେଁ ରେ ଅମଣିଷ।
ବାବା!
ଡାକରେ ମତେ ବାପା ବୋଲି ଡାକରେ ତୁ।
ଅଟକିଗଲ କାହିଁକି? ଏଇଟାକୁ ମାରିଦିଅ, ମାରିଦିଅ ଏଇଟାକୁ। ଏଭଳି କୁଳାଙ୍ଗାର ପୁଅ ମରିଯିବା ଦରକାର।
ବୋଉ!
ଚୁପ୍! ଡାକରେ ମତେ ବୋଉ ବୋଲି। ଯୋଉ ପୁଅ ବାପା ବୟସର ସମାନ ଶ୍ୱଶୁରକୁ ସମ୍ମାନ ଦେଇ ଶିଖିନି, ହାତ ଉଠେଇ ପାରେ, ସେଭଳି ପୁଅ ମୋର ଦରକାର ନାହିଁ।
ତୁ ବହୁତ ବୋଧ ନୁହଁ, ସିଏ ଆଗେ ମୋ ହାତ ଉଠେଇଛନ୍ତି।
ସେ ହାତ ଉଠେଇଛନ୍ତି କଣ, ତୋ ପାଇଁ ଶାଗୁଆନ କିଳା ଦରକାର। ସାମୁଦ୍ରିକ ଜାଗା ଯଦି ମୁଁ ଥାନ୍ତି, ତୋ ମୁଣ୍ଡ ଭାଙ୍ଗି ତାକୁ ଅଲଗା କରିଦେଇଥାନ୍ତି। ଏଇ, ରାଜନୀତି କରି ଜନସେବା କରି ବୋଲି ହମ୍ବାଡ଼ି ଯାଉଥିଲୁ। ତୋର କୋଉ ରାଜନୀତିରେ ଲେଖା ଅଛି ରାଜନୀତି କରିବାକୁ ହେଲେ ଶ୍ୱଶୁର ପାଖରୁ ମାଡ଼ ମାରି ଟଙ୍କା ଆଣିବା ଦରକାର?
କୋଉ ରାଜନୀତି ତତେ ଶିକ୍ଷା ଦେଇଛି ଯୋଉଠିକି ଯିବୁ ସେଠି ଅଶାନ୍ତି ସୃଷ୍ଟି କରିବୁ, ଗୁରୁଜନମାନଙ୍କୁ ଅସମ୍ମାନ କରିବୁ? କହ, କହ ବେ ମତେ।
କହିବି, ଏସବୁ ସମସ୍ୟା ପାଇଁ କେବଳ ଆପଣ ହିଁ ଦାୟୀ। ରଖ ତମ ନାଲି ଆଖି ତମ ପାଖରେ। ସେ ନାଲି ଆଖି ଗୁଡାକ ତମେ ଆଉ କାହାକୁ ଦେଖେଇବ।
ମୁନା, ତୁ ମୋ ଝିଅ ହେଇ ଏମିତି କଥା କହିପାରୁଛୁ?
କହିବନି କେମିତି? ଯୋଗ୍ୟ ସ୍ୱାମୀଟା ପାଇଛି ତ, ରାଜନୀତି କରି ମନ୍ତ୍ରୀ ହେଇଛି ତ, ତାକୁ ବିଧାୟିକା କରିଦେବ।
ଆଉ ସମୁଦି, ଆଉ ସେମାନଙ୍କୁ କିଛି ଆଉ କହିବା ଦରକାର ନାହିଁ। ମୋ ଭାଗ୍ୟରେ ଯାହା ଥିବ ମତେ ଭୋଗିବାକୁ ପଡ଼ିବ।
ନାଇଁ ସମୁଦି, ଏଇଟା ଗୋଟେ ଅସାମାଜିକ, ଆକୁ ଶିକ୍ଷା ଦରକାର।
ବାପା, ଆଦର୍ଶ ଭାଷାରେ ବହୁତ କଥା କହିଯାଉଛ।
ଖାଲି କଥା କହି ଆସେନି ରେ, କାମ ବି କରିବା ଆସେ।
କଣ କରିବ? ନାଇଁ ନାଇଁ, ତମେ କଣ କରିବ? କଣ ବା କରିପାରିବ ତମେ?
ମନୋଜ, ନିଜ ବାପାକୁ ଏମିତି ଅସମ୍ମାନ କରିବାକୁ ତୋତେ ଟିକେ ଖରାପ ଲାଗୁନି? ପୁଣି ଶ୍ୱଶୁର ଘରକୁ ଆଇଛୁ, ଶ୍ୱଶୁର ଘରକୁ, ଶ୍ୱଶୁର ଘରକୁ ଆସି ନିଜ ରୋଗିଣା ଶ୍ୱଶୁରକୁ ବି ଅସମ୍ମାନ କରିବାକୁ ପସନ୍ଦ କରୁଛୁ।
ପରିଚୟ ଆମ ଆଖି ସାମ୍ନାରେ ଚାଲିଯା, ଚାଲିଯା କହୁଛି।
ତାହେଲେ କଣ କରିବି? କଣ କରିବ ତମେ?
ମାଡ଼ ମାରି ତତେ ଶିଷ୍ଟାଚାର ଶିଖେଇଦେବି। ଏଇ ଠିଆ ହେଇଛୁ କଣ? ତାକୁ ଧରି ଯେତେ ଶୀଘ୍ର ପାରୁଛୁ ଏଠୁ ଯା।
ଏଇ ଆସିଲ, ଆସ ଯିବା। ଆସୁନ, ପଳେଇ ଆସ।
ଠିକ ଅଛି ବାପା, ମୋର
ହଁ, ଯା ଯା।
ଆଉ ଥରେ ମୁଁ ଦେଖେଇବି କିଏ କାହାକୁ ମାରୁଛି। ଦେଖେଇବି ମୁଁ, ଦେଖେଇବି।
ସମୁଦି, ତମ ଦେହ ଏତେ ଖରାପ, ତମେ ଆମକୁ କାହିଁକି ଖବର ଦେଲନି?
ଦେଖା ମୋର ଇଚ୍ଛା ନାହିଁ ସମୁଦି।
ତା ବୋଲି ଏଠି ଏକା ଏକା ରୋଗ ଯନ୍ତ୍ରଣାରେ ଛଟପଟ ହବ ନା କଣ?
ସମୁଦି, ମୋ ପୁଅର ବ୍ୟବହାର ତମକୁ ଅତିଷ୍ଠ କରି ପକେଇଛି। ସେଥିପାଇଁ ମୁଁ ତମକୁ ହାତ ଯୋଡୁଛି ସମୁଦି, ବନ୍ଧୁ ହିସାବରେ ତମେ ଆମକୁ କ୍ଷମା କରିଦିଅ, କ୍ଷମା କରିଦିଅ ଆମକୁ।
ହାତ ଯୋଡ଼ି ମୋତେ ଆଉ ଛୋଟ କରିଦିଅ ନା ସମୁଦି। ମୋ ଭାଗ୍ୟରେ ଯାହା ଅଛି ମୋତେ ଭୋଗିବାକୁ ନିଶ୍ଚିତ ପଡ଼ିବ।
ନାଇଁ ସମୁଦି, ତମେ ସେମିତି କୁହନି। ଯଦି ଆମକୁ ଭଲ ବନ୍ଧୁଟିଏ ବୋଲି ଭାବୁଛ, ତାହେଲେ ତମକୁ ଆମ ସହିତ ମେଡିକାଲ ଯିବାକୁ ହବ।
ହଁ ସମୁଦି, ତମକୁ ଆମ ସହିତ ମେଡିକାଲ ଯିବାକୁ ହବ।
ଚାଲ ସମୁଦି, ଚାଲ ଚାଲ ଆମ ସହିତ।
ଚାଲ ସମୁଦି, ଚାଲ। ବୋହୂ, ମୁଁ ପଚାରୁଛି କାହିଁକି ମାରୁଛ ତାକୁ?
ସେଥିପାଇଁ ଆପଣ ମତେ ଧନ୍ୟବାଦ ଦିଅନ୍ତୁ। ଏଇଟା ଖାଲି ହାତରେ ନୁହେଁ, ଜୋତାରେ ମାରିବା ଦରକାର।
କାହିଁକି ତୁ ତାକୁ ଜୋତାରେ ମାରିବୁ? ତାକୁ ଜୋତାରେ ମାରିବାକୁ ତୁ କିଏ?
ମୁଁ ହଉଛି ଏ ଘରର ବୋହୂ। ବାହାରେ
ଅପା,
ଆବେ,
ଅପା, ତୁ ମତେ ଏ ଘରୁ ବାହାର କରିଦେଇ ସମୁଦ୍ର ଭିତରକୁ ଠେଲି ଦେ ନା ଅପା। ମୁଁ ତତେ କଥା ଦଉଛି, କେବେ ସାନ ଭଉଣୀର ଅଧିକାର ମୁଁ ତୋ ଠାରୁ ଆଶା କରିବିନି। ଲୋ ଅପା, ତୁ ମତେ ଏ ଘରୁ ବାହାର କରିଦେ ନା ଲୋ ଅପା, ତୁ ମତେ ଏ ଘରୁ ବାହାର କରିଦେ ନା।
ଏଇଟା ଗୋଟିଏ ଘର, ଏଇଟା କୋଉ ଅନାଥ ଆଶ୍ରମ ନୁହଁ ଯେ ଯିଏ ଆସିବ ସେଠି ରହିଯିବ।
ଭଲରେ କହୁଛି, ଏଠୁ ବାହାର ଯା, ତା ନହେଲେ ମୋର ଅସଲ ରୂପଟା ତୁ ଦେଖିବୁ।
ଅପା, ତୁ ସେମିତି କହନା ଲୋ ଅପା। ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି କହିଲୁ? ମୁଁ ପଛେ ଏ ଘରେ ଚାକରାଣୀ ହେଇ ରହିବି, ଏ ଘରେ ସବୁ କାମ କରିବି, ତୋ ଲୁଗାପଟା ସଫା କରିବି, ଆଉ ଯାହା ଖାଇବାକୁ ଦବୁ ମୁଁ ସବୁ ଖାଇବି ଅପା। ମୁଁ ତତେ ଅପା ନ ଡାକି ବାବୁଆଣୀ ବୋଲି ଡାକିବି ଲୋ ଅପା। ଏ ଅପା, ତୁ ମତେ ଏ ଘରୁ ବାହାର କରିଦେ ନା, ବାହାର କରିଦେ ନା।
ଏ ଭଲରେ କହୁଛି, ଏ ଘରୁ ବାହାର ଯା। ଆଉ ଗଲାବେଳେ ସାଙ୍ଗରେ ବି ଜଗାଟାକୁ ନେଇକି ଯିବୁ, ତା ନହେଲେ।
ଏତେ ସାହସ ତୋର, ଏତେ ସାହସ! କହୁ କହୁ ମଣିଷଙ୍କ ଉପରକୁ ତୁ ହାତ ଉଠେଇ ଦଉଛୁ।
ଏ ବୋଉ, ତୁ ଠିକ କଲୁନୁ, ଠିକ କଲୁନୁ ତୁ।
ଆଉ ତୋ ସ୍ତ୍ରୀ ଯାହା କଲା ସେ କଣ ଠିକ କଲା? ଆରେ ଏତେ ସବୁ ପରେ ତମେ ମାନେ ବୁଝିପାରୁନ କେମିତି ଏ ଜଗା ବିନା ଆମେ ବୁଢା ବୁଢୀ ଦିଟା ବଞ୍ଚି ପାରିବୁନି ବୋଲି?
ମୁଁ ତ ଚାହୁଁଛି ତମେ ମରିଯାଅ, ମରିଯିବା ତୁମର ଦରକାର, ତା ନହେଲେ ଜଗାଟା ଘରୁ ବାହାରି।
ନାଇଁ ମନୋଜ, ତୁ ସେମିତି କରନି। ତୁ ଯାହା କହିଛୁ ଠିକ କହିଛୁ। ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଛି।
ଏ ଜଗା, କଣ କହିଲୁ ତୁ? ତୁ ଏ ଘର ଛାଡି ଚାଲିଯିବୁ? ତୋ ବାପା ବୋଉକୁ ଛାଡି ଚାଲିଯିବୁ? ତୁ ପର କରିଦେବୁ ଆମକୁ ତୁ?
ସେ ତ ପର କରିଦେବେ କଣ?
ଏ ମମତା, ତମେ ବି କଣ ଏମାନଙ୍କ ଭଳି ଚାହୁଁଛ ମୋ ଜଗାଟା ଘର ଛାଡି ଚାଲିଯାଉ ବୋଲି?
ହଁ, ଚାହୁଁଛି। ଆଉ ତମେ ବି ଠିକ ସେଇଆ ଚାହଁ।
ଏ କଥା କହିବାକୁ ତମକୁ
ଶୁଣ, ନିଜ କହ୍ନେଇର ଏମିତି ଦୁଃଖ କଷ୍ଟ ଦେଖିବା ଅପେକ୍ଷା ତାକୁ ଏ ଘରୁ ବାହାର କରିଦବା ହଜାର ଗୁଣରେ ଭଲ, ହଜାର ଗୁଣରେ ଭଲ।
ଏକଥା କହିବାକୁ ତମକୁ କଷ୍ଟ ଲାଗୁନି ମମତା?
କଷ୍ଟ
କଷ୍ଟ ଲାଗୁଛି ମତେ, ହେଲେ ଆମର ଆଉ କିଛି ଚାରା ନାହିଁ। ଏ ଗୋପପୁରର ଅସହାୟ ନନ୍ଦ ଯଶୋଦାଙ୍କ ପାଖରୁ କହ୍ନେଇକୁ ନବା ପାଇଁ ପରା ମଥୁରାରୁ କଂସ ରାଜା ଆସିଗଲେଣି। ଗୋପ ଛାଡି ମଥୁରାକୁ ଯିବା ପାଇଁ କହ୍ନେଇ ପରା ସଜବାଜ ହେଇସାରିଲାଣି। ଆଉ ଆମେ ତାକୁ ବାଧା ଦବା କାହିଁକି?
ମୁଁ ବାଧା ଦେବି? ମୋ କହ୍ନେଇକୁ ମୁଁ କୁଆଡେ ଛାଡ଼ିବିନି ମମତା। ମତେ ଜଳ ଜଳ କରି ଦେଖାଯାଉଛି ମମତା। ଥରେ ଯଦି ଗୋପପୁର ଛାଡ଼ି ଚାଲିଯିବ, ସେ ଆଉ କେବେ ଫେରିବନି, କେବେ ଫେରିବନି ସେ।
ଏଇ କହ୍ନେଇଟା ଗୋପ ଛାଡି ମଥୁରାକୁ ଚାଲିଗଲା ପରେ ତମେ ସିନା ଯାଇ ଥରେ ଅଧେ ତାକୁ ଦେଖି ଆସିବ, ହେଲେ ମୁଁ କଣ ତାକୁ ଆଉ ଦେଖିପାରିବି? ମୁଁ ପରା ବୁଢୀ ହେଲିଣି। କହ୍ନେଇଟାକୁ ଝୁରି ଝୁରି ମରିବାଟା ମୋର ଚାରା।
ଆରେ, ତମେ ଦି ଜଣ କଣ ମତେ ପାଗଳ କରିଦବ?
ନାଇଁ ନାଇଁ ରେ ଜଗା, ମୁଁ ତତେ ପାଗଳ କରିବିନି। କହ୍ନେଇଟାକୁ ଝୁରି ଝୁରି ଯଶୋଦା ମାଟା ପାଗେଳି ହେଇଯିବ, ପାଗେଳି ହେଇଯିବ ରେ ଯଶୋଦା ମା, ପାଗେଳି।
ମା ମମତା, ମା, ତମେ ପାଗଳି ହେଇଯାଅ ମମତା, ତମେ ପାଗଳି ହେଇଯାଅ, ହେଲେ ମୁଁ ଦେଖିବି ଏ ନନ୍ଦ ଯଶୋଦାକୁ ଛାଡ଼ି କହ୍ନେଇଟା ମୋର ଯାଉଛି କୁଆଡେ। ଏଇ, ମୁଁ ତତେ କହିଥିଲି ନା ମୁଁ ତତେ କୁଆଡେ ଛାଡ଼ିବିନି ବୋଲି। ଆରେ, ତୁ ବୁଝିପାରୁନୁ କେମିତି? ଆରେ, ତୋ ବିନା ମୋ ବୁଢା ବୁଢୀ ଦି ଜଣଙ୍କ ଜୀବନ କାହାଣୀ ଖାଲି କାନ୍ଦିବ। ଆରେ, ଗୁମୁରି ଗୁମୁରି ଆଖି ଲୁଚାଇ କାନ୍ଦିବ।
ଏଇ, ମୋ କଥା ଟିକେ ଶୁଣ। ଆମେ ବୁଢା ବୁଢୀ ହେଇଗଲେଣି, ଅସହାୟ ଅବସ୍ଥା, କିଏ ଏଠି ଶୁଣିବ ଆମ କଥା? ସିଏ ଯଦି ଏ ଘର ଛାଡି ଚାଲିଯିବାକୁ ଚାହୁଁଛି, ତାହେଲେ ଚାଲ, ଦୁଆର ମୁହଁରେ ଆମେ ବୁଢା ବୁଢୀ ଦିଟା ଶୋଇ ପଡିବା, ଆମରି ଉପରେ ପାଦ ରଖି ସିଏ ଚାଲିଯିବ। ଚାଲ ଯିବା, ଚାଲ।
ତମେ ଠିକ କହିଛ ମମତା, ଚାଲ ଆମେ ସବୁ ଦୁଆର ମୁହଁରେ ଶୋଇ ପଡିବା, ଦେଖିବା ମୋ କହ୍ନେଇଟା କେମିତି ଆମକୁ ଛାଡି ଚାଲିଯିବ। ଚାଲ।
ଅବେ ଢୋଳା, ଛିଡ଼ା ହେଇଛୁ କାହିଁକି ବେ? ଯାଉନୁ ଅବେ, ଯା ବେ। ହୋ, ତତେ ବୋଧେ ଏ ଘରଟା ଭଲ ଲାଗୁଛି।
ଏ ମୀରା, ମୁଁ ଭାବୁଛି ଏଗୁଡାକ ଏକା ଥରକେ ଜମା ଯିବେ। ତାଙ୍କୁ ମାଡ଼ ଦରକାର, ମାଡ଼।
ନା, ସେମାନେ ଏଇ ଘରେ ରହିବେ।
ନା, ସେମାନେ ଏ ଘରୁ ଯିବେ।
ମାନେ ହିତାହିତ ଜ୍ଞାନ ଭୁଲିଗଲେ ନା? ଏଭଳି ଅବସ୍ଥାରେ ମନା ପକେଇ ଘରୁ ବିଦା କରିଦେବାଟା କଣ ଠିକ ହବ?
ମୁଁ ବୁଝିପାରୁନି, ମୋନା ପାଇଁ ତମ ମନରେ ଏତେ ଅନୁକମ୍ପ କଣ ପାଇଁ?
କାହିଁକି ନା ସେ ହଉଛନ୍ତି ଏ ଘରର ବୋହୂ, ମୋ ବଡ ଯା। ସବୁ ପରେ ବି ସେ ଜଣେ ଗର୍ଭବତୀ। ତାକୁ ଏଭଳି ମାନବିକତା ଦୃଷ୍ଟିରୁ ବାହାର କରିଦେବାଟା କଣ ଉଚିତ ହବ?
ହଁ, ମାନବିକତା ଦୃଷ୍ଟିରୁ ତାକୁ ଏ ଘରକୁ ଯିବା ପାଇଁ ଇଚ୍ଛା କରୁନୁ ନା ଜଗାକୁ?
ମାନେ?
ମାନେଟା ହଉଛି ଏଇଆ ଯେ ଯଦି ଏ ଘରେ କଥାଟା କୁହାଯାଏ, ଏ ଘରେ ଗୋଟେ ବିବାଦ ସୃଷ୍ଟି ହବ।
ହଁ, ତେଣୁ ଆମ କଥା ମାନେ, ସ୍ୱାମୀଙ୍କ କଥା ମାନେ, ଏ ଦିଟାଙ୍କୁ ଏ ଘରୁ ବାହାର କରିଦେ, ତୋର ମଙ୍ଗଳ ହବ।
ଶୁଣିଲ ତ, ତୁମ ଭାଇ ଭାଉଜ କଣ ସବୁ କହିଗଲେ, ଶୁଣି ପାରିଲ ତ ତମେ?
ସତ କଥାଟା ସମସ୍ତଙ୍କୁ ବାଧେ ବାଧିଲା, ମୁଁ ଏଥିରେ କଣ କରିପାରିବି?
ତାମାନେ ସେମାନଙ୍କ କଥାକୁ ତମେ ସମର୍ଥନ କରୁଛ?
ସତ କଥାଟାକୁ ମୁଁ ସମର୍ଥନ ନ କରି ତମକୁ ସନ୍ଦେହ କରି।
ମାନେ କଣ କହିବାକୁ ଚାହୁଁଛ ତମେ?
ଜଗନ୍ନାଥ, ଦେଖ ଦେଖ ଜଗନ୍ନାଥ, ତମ ସୃଷ୍ଟିକୁ ତମେ ଦେଖ। ତମ ସୃଷ୍ଟିରେ ଆଜି କେମିତି ସତ୍ୟଟା ଅସତ୍ୟ ନିଆଁରେ ଜଳି ପଡି ପାଉଁଶ ହେଇଯାଉଛି। ପୁଣ୍ୟର ସୂର୍ଯ୍ୟଟା କେମିତି ଆଜି ବାଦଲ ଭିତରେ ଲୁଚି ଯାଉଛି। ସହି ପାରୁନି ପ୍ରଭୁ, ସହି ପାରୁନି ମୁଁ, ସହି। ଏ ମୁନା, ଏ ଦେଖ, ମୁଁ ତମ ପାଇଁ କିଛି କରିପାରିଲିନି, କିଛି କରିପାରିଲିନି ମୁଁ। ଦେଖ, ତମେ ଯେତେବେଳେ ଏମାନଙ୍କ ରକ୍ତର ନୁହଁ, ତମେ କଣ ଏଠି ରହିପାରିବ? ତମେ ଗୋଟେ କାମ କର, ଯାଅ, ଘରୁ ସବୁ ଲୁଗାପଟା ନେଇ ଆସ, ଆମେ ଏବେ ଏଇ ମୁହୂର୍ତ୍ତରେ ଚାଲିଯିବା। ଯାଅ ମୋନା, ଯାଅ, ଆରେ ଯାଅ।
ମଣିଷ ଯେ ଏତେ ତଳକୁ ଖସି ଯାଇପାରେ, କେବେ ଚିନ୍ତା କରାଯାଇ ନପାରେ।
ତତେ ଦେଖିଲା ପରେ ମୁଁ ବି ଚିନ୍ତା କରୁଛି ମଣିଷଟା କେତେ ତଳକୁ ଖସି ଯାଇପାରେ। ଆରେ, ତତେ ପାଠ ସାଠ ପଢେଇ ମଣିଷ କରିଥିଲି କଣ ଏଇଥିପାଇଁ? ଛି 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 ଛି।
କଣ ପାଇଁ ତମେ ମତେ ଟଙ୍କା ଦଉଥିଲ? କଣ ମୋରି ଘରେ ରହି ମୋ ସ୍ତ୍ରୀ ସହିତ ରାସଲୀଳା କରିବା ପାଇଁ?
ତାମାନେ ତମେ ମତେ ସନ୍ଦେହ କରୁଛ?
ଆଉ କେମିତି କହିଲେ ବୁଝିବ ଯେ ମୁଁ ତମକୁ ସନ୍ଦେହ କରୁଛି ବୋଲି?
ଦେଖ, ତମେ ଯାହା ଭାବୁଛ ସେସବୁ ମିଛ, ମନଗଢା କାହାଣୀ।
ଦେଖ ବୌମା, ତମ ସ୍ୱାମୀ ଯେତେବେଳେ ତମ ଉପରେ ଅଭିଯୋଗ ଆଣିଲେ, ତମେ ଆଉ କାହିଁ ଡେରି କରୁଛ? ତାଙ୍କ କଥା ରଖ, ତମେ ଆଜି ଅଗ୍ନି ପରୀକ୍ଷା ଦବ। ଦେଖ।
ଟିକେ ରୁହ।
ମାନସ, ଦେଖ ବୌମା, ମୁଁ ଜାଣିଛି ମାନସ କଣ କରିବାକୁ ଚାହୁଁଛି, ମୁଁ ଜାଣି ସାରିଲି। ତମେ ବ୍ୟସ୍ତ ହୁଅ ନା, ତମେ ଆଜି ଅଗ୍ନି ପରୀକ୍ଷା ଦବ, ଅଗ୍ନି ପରୀକ୍ଷା ଦବ ତମେ। ଆଉ ତମେ ଆଜି ମତେ ମାଡ଼ ମାରି ବୁଝେଇ ଦିଅ।
ଏ ନିଅ, ଜଗା ଭାଇଙ୍କ ସହିତ ତମର ଯଦି ସମ୍ପର୍କ ନାହିଁ, ତାହେଲେ ଏ ନିଅ, ଧର ଏ ବାଡି, ଆଉ ବାଡେଇ ବାଡେଇ ଏ ଘରୁ ତାକୁ ବିଦା କରିଦିଅ। ନଚେତ ମୁଁ ବୁଝିବି ଜଗା ଭାଇଙ୍କ ସହିତ ତମର ସମ୍ପର୍କ ଅଛି।
ମୁଁ ପାରିବିନି, ପାରିବିନି ମୁଁ।
କାହିଁକି ପାରିବନି ବୌମା? ତମେ ପରା ଆଜି ଅଗ୍ନି ପରୀକ୍ଷା ଦବ। ମାର ମତେ, ଆଉ ମାରିକିରି ତମ ସ୍ୱାମୀକୁ ବୁଝେଇ ଦିଅ ତମେ ଜଣେ ସତୀ ନାରୀ ବୋଲି। ଆରେ ମାର ମତେ, ମାର, ମାର ମତେ।
ହଁ, ମୁଁ ମାରିବି। ମୋ ସ୍ୱାମୀଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ ମୁଁ ଆଜି ଅଗ୍ନି ପରୀକ୍ଷା ଦେବି। ମାରିବି ମୁଁ ତମକୁ ଆଜି, ମୁଁ ଆଜି ତମକୁ ମାରିବି।
ଡରିଗଲ କାହିଁକି ବୌମା? ମାର, ମୁଁ ପିଠି ଦେଖେଇ ଦଉଛି, ତମେ ମାର ମତେ, ମାରିକି ତମ ସ୍ୱାମୀକୁ ବୁଝେଇ ଦିଅ ତମେ ଅଗ୍ନି ପରୀକ୍ଷାରେ ପାସ୍ ହେଇଯାଇଛ। ମାର ବୌମା, ମାର ମତେ, ତମକୁ ମୋର
ଜୀବନର ବାଟ ଏଠି ହସଡ଼ା ଚାଲୁଥିବୁ ଚାଲୁଥିବୁ, ଯିବୁ ନାହିଁ କେବେ ଥକି। ଜୀବନର ବାଟ ଏଠି ହସଡ଼ା ଚାଲୁଥିବୁ ଚାଲୁଥିବୁ, ଯିବୁ ନାହିଁ କେବେ ଥକି। ଆଦବ କର ବଲ ବୋଲ ମନି ବନି, ଆଖି ହବ ଛଳ ଛଳ, ଲୁହ ଝରିବନି। ବଞ୍ଚିବା ତୁ ହବ ଏବେ ନିଜଠୁ ଅଲଗା ହେଇ, ବଞ୍ଚିବା ତୁ ହବ ଏବେ ନିଜଠୁ ଅଲଗା ହେଇ।
ଏ ଲୋକଟାକୁ କାହିଁକି ମାରୁଛ ମୁଁ ଟିକେ ଶୁଣେ।
କାହିଁକି ନା ଇଏ ତମ ଜୀବନଟାକୁ ବର୍ବାଦ କରିଦେଇଛି। ଅବିବାହିତ ଅବସ୍ଥାରେ ତମକୁ ମା ସଜେଇଛି, ଇଏ ତମ ଜୀବନଟାକୁ ନଷ୍ଟ କରିଦେଇଛି। ଆକୁ ମୁଁ ମାରିଦେବାକୁ ଚାହେଁ, ମାରିଦେବାକୁ ଚାହେଁ ମୁଁ ଆକୁ।
ଯଦି ମୋ ପାଇଁ ତୋ ମନରେ ଏତେ ଦରଦ, ମୋ ଜୀବନକୁ ଯିଏ ନଷ୍ଟ କରିଦେଇଛି ଯଦି ତାକୁ ତୁ ମାରିବାକୁ ଚାହୁଁଛୁ, ତାହେଲେ ପ୍ରଥମେ ଯା ତୋ ଭାଇ ବିଧାୟକ ମୀନାକେତନ ମହାକୁଡ଼କୁ ମାରିବୁ। ଏ ଲୋକଟାର କିଛି ଦୋଷ ନାହିଁ, ଦୋଷ ହଉଛି ସବୁ ତୋ ଭାଇର।
କଣ କହିଲ ତମେ? କଣ କହିଲ ତମେ? ମୁନା, ତମେ ଯାହା କହୁଛ ତମେ ସତ କହୁଛ? ସତ କହୁଛ ତମେ?
ହଁ, ମୁଁ ଯାହା କହୁଛି ସବୁ ସତ କହୁଛି।
ହେ ଭଗବାନ!
ଧରା ପଡ଼ିଗଲା, ସବୁ ଧରା ପଡ଼ିଗଲା।
ମାନସ, ଆରେ କଣ ଧରା ପଡ଼ିଗଲା?
ଏଇଆ ଧରା ପଡ଼ିଗଲା ଯେ କୋଉଟା ସତ ଆଉ କୋଉଟା ମିଛ। କେବଳ ଏଇ କଥାଟାକୁ ଖୋଜି ବାହାର କରିବା ପାଇଁ ଏ ମାନସ ଆଦର୍ଶ ଭାଇ ହେବା ପରିବର୍ତ୍ତେ ହେଇଯାଇଥିଲା ଭାଇରୁ ବଙ୍ଗାଳୀ।
ହଁ ଭାଇ, ସେଦିନ ମୀନାକ୍ଷୀ ମତେ ବିବାହ କରିବା ପାଇଁ ଜିଦ୍ ଧରିବା ଆଉ ମୋନା ଭଳି ଝିଅର ସର୍ବନାଶ ହବା, ଏକଥା ମୁଁ ସହଜରେ ଗ୍ରହଣ କରିପାରିନଥିଲି ଭାଇ। କେବଳ ସେଇ କାରଣଟା ପାଇଁ ମୁଁ ଏ ମାନସ ଆଦର୍ଶ ଭାଇ ହେବା ପରିବର୍ତ୍ତେ ହେଇଯାଇଥିଲା ଭାଇରୁ
କାନ୍ଦୁଛି ଆଖି ଲୁଚେଇ, କାନ୍ଦୁଛି ଆଖି ଲୁଚେଇ।
ବ୍ୟସ୍ତ ହୁଅନ୍ତୁ, ଯେପର୍ଯ୍ୟନ୍ତ ମୁଁ ଅଛି ତୋର କିଛି ଅସୁବିଧା ହବନି। ମୋ କଥା ମାନ, ବୋଉମାକୁ ନେଇ ତୁ ସୁଖ ଶାନ୍ତିରେ ଘର ସଂସାର କର।
ମାନି ଭାଇ, ତମ ସବୁ କଥା ମାନିବି, ହେଲେ ମୀନାକ୍ଷୀ?
ବୋଉମାଙ୍କ କଥା ମୁଁ ବୁଝିବି। ବୋଉମା, ମୁଁ ଯାହା କହିବି ତମେ କଣ ମାନିବନି?
ମାନିବି ଭାଇ, ଆପଣ ଯାହା କହିବେ ମୁଁ ଆପଣଙ୍କର ସବୁ କଥା ମାନିବି।
ହେଲେ ଭାଇ, ମୁଁ ଗୋଟେ କଥା କହିବି।
କଣ?
ଜୀବନରେ ଯଦି କେବେ ମୁଁ ବାପା ହୁଏ, ତାହେଲେ ତମରି ପରି ପିଲାର ବାପା ହେବି, ଯିଏ ଦୁନିଆ ଦାଣ୍ଡକୁ କହିବ ନୀତି ଆଦର୍ଶର କାହାଣୀ।
ନାଇଁ ନାଇଁ, ତୁ ସେମିତି କହନା, ସେମିତି କହନା, ତୁ ସେମିତି କହନା।
ନାଇଁ, କାହିଁ ଆମ ମନକୁ ଭାଙ୍ଗି ଦିଅନି ଭାଇ। ସ୍ୱାମୀର ଇଚ୍ଛାକୁ ପୂରଣ କରିବାକୁ ଯାଇ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ପ୍ରତ୍ୟେକ ନାରୀର ଧର୍ମ। ମୁଁ ଆଜି ତମକୁ ଦେବତା ସଜେଇ ଦଉଛି ଭାଇ। ମୁଁ ଆଜି ତମକୁ ଦେବତା ସଜେଇ ତମ ପାଖରେ କାନି ପତେଇ ଭିକ ମାଗୁଛି। ଏ ଅଭାଗିନୀଟାକୁ ଆଜି କିଛି ମାଗିବ ଦବନି? ଆଜି ମୋ ଦେଢ଼ଶୁରରୁ ଆପଣ ମୋ ପୁଅ ହେଇଯାଆନ୍ତୁ, ମାନସ ପୁତ୍ର ହେଇଯାଆନ୍ତୁ। ମୋର ଏଇ ସ୍ନେହ ମମତାର ପଣତ କାନିକୁ ମୁଁ ଏଇଠି ବିଛେଇ ଦଉଛି। ଆପଣ ମୋ ମାନସ ପୁତ୍ର ହେଇ ଏ ସ୍ନେହ ମମତାର ପଣତ କାନିରେ ପୁଅ ଏଇ ଗଣି ମନା କରନ୍ତୁନି। ବାସ୍, ସେତିକିରେ ମୋ ଜୀବନ ସାର୍ଥକ ହେଇଯିବ। ଆସନ୍ତୁ ଭାଇ, ଆସନ୍ତୁ।
ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସରେ ପାଦ ହରେ ମିଳନା ପଣତ କାନି। ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସରେ ପାଦ ହରେ ମିଳନା ପଣତ କାନି। ପାଦ କଲ ବଲ ବୋଲ ମନି, ଆଖିଆ ଛଳ ଛଳ ଲୁହ ଝରିବନି। ବଞ୍ଚିବାକୁ ହବ ଏବେ ନିଜଠୁ ଅଲଗା ହେଇ, ବଞ୍ଚିବାକୁ ହବ ଏବେ ନିଜଠୁ ଅଲଗା ହେଇ। କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।
ବୋଉ, ମତେ ବ୍ଲଡ କ୍ୟାନ୍ସର। ମୁଁ ଆପଣଙ୍କୁ ମେଡିକାଲ ନେଇ ଯାଇଥିଲି, ମୁଁ ଆପଣଙ୍କର ବ୍ଲଡ ଦରକାର ଥିଲା। ମୁଁ ଯେତେବେଳେ ଡାକ୍ତରଙ୍କୁ କହିଲି, ମୋ ବ୍ଲଡ ଟେଷ୍ଟ କଲା ପରେ କହିଲେ ଯେ ମତେ ବ୍ଲଡ କ୍ୟାନ୍ସର।
ମିଛ କହୁଛୁ ଜଗା, ତୁ ମିଛ କହୁଛୁ।
ଆଉ କିଛି କଥା ନାହିଁ, ଚାଲ ଆମେ ଜଗାକୁ ମେଡିକାଲ ନେଇଯିବା।
ସମ୍ପତ୍ତି ଅଛି, ମୁଁ ସବୁ ବିକ୍ରି କରିଦେବି, ମୋ ଜଗାକୁ ମୁଁ ଭଲ କରିବି। ଚାଲ ଚାଲ।
ମଉସା, ଶୀଘ୍ର ଆସ ମଉସା, ଶୀଘ୍ର ଆସ।
କଣ ହେଲା? ତୁ ଏମିତି ଛାନିଆ କାଇଁ ହଉଛୁ?
ମଉସା, ଯୋଉ ସମ୍ପତ୍ତି ପାଇଁ ଭାଇ ଆମ ସହିତ ସମ୍ପର୍କ ରଖିଥିଲେ, ସେ ସମ୍ପତ୍ତି ଏବେ ବିକ୍ରି ହେବାକୁ ଯାଉଛି।
କଣ କହିଲୁ? ସେ ସମ୍ପତ୍ତି ବିକ୍ରି ହବାକୁ ଯାଉଛି, ପୁଣି ତମେ ଦି ଜଣ ଥାଉ ଥାଉ?
ମୁଁ ବୁଝିପାରୁନି, ଏ ସମ୍ପତ୍ତି ବିକ୍ରି ହବା କଥା କହିଲା କିଏ?
ସେ ବଡ ମୁହଁ ଜଗାକୁ ବ୍ଲଡ କ୍ୟାନ୍ସର ହେଇଛି। ସେ ଜମି ବିକ୍ରି ପଇସା ଆସିଲେ ସେ ଭଲ ହବ। ମତେ ଲାଗୁଛି ଆପଣଙ୍କ ଭାଗ୍ୟରେ ସେ ଜମି ନାହିଁ।
ହଲୋ, ତୁ ଏକଦମ ଠିକ କଥା କହୁଛୁ। ସତ କହିବାକୁ ଗଲେ ସେ ଜମିଟା ଜମା ମୋ ଭାଗ୍ୟରେ ନାହିଁ ଲୋ।
ଆପଣ ଏମିତି ଅଭଦ୍ରଙ୍କ ଭଳିଆ କଣ କହୁଛନ୍ତି?
ବୁଝିପାରୁନୁ? ଆଲୋ, ମୁଁ ପରା ପଇସା ଉଠଉଛି।
ଏ ମୀନକେତନ, ତୋର ଏତେ ସାହସ ହେଲା କେମିତି ମୋ ସ୍ତ୍ରୀ ହାତରେ ଛୁଆ?
ଓଇ, ତୁ ଏ ଶିକାରଟାକୁ ଶିକାରୀ ହାତରୁ ଛଡେଇ ନେଇଛୁ।
ନା, ଭୁଲି ଯା ମୀରା।
କଣ ହେଇଛି?
ଯିଏ ବାପା ମାଙ୍କୁ ଧିକ୍କାର କରେ ଏମିତି ଅବସ୍ଥା ହୁଏ। ଚାଲ ମୀରା, ଆମେ ବାପା ମାଙ୍କ ଗୋଡ଼ ଧରି କ୍ଷମା ମାଗିବା। ଆସ।
ଓଇ! ଏ ଶଳା ଭାଷଣ ନ ଦେଇ ତୁ ଏକା ଏଠୁ ପଳାବେ, ପଳା କହୁଛି ତୁ।
ଏ ମୀନକେତନ ମହାନ୍ତି, ସ୍ତ୍ରୀର ସ୍ୱାମୀ ମୁଁ। ସ୍ତ୍ରୀକୁ ରକ୍ଷା କରିବା ସ୍ୱାମୀର ଧର୍ମ। ମୁଁ ଦେଖିବି, ମୁଁ ଏଠୁ ମୀରାକୁ ନେଇକି ଯିବି। ତାର ଦମ ଅଛି କିଏ ମତେ।
ମହାନ୍ତି, ଶିକାରଟାକୁ ଛଡେଇ ନେଇଗଲା ମହାନ୍ତି।
ଆଜ୍ଞା, ଆପଣଙ୍କ ବେଳା ତ ଖରାପ। ସାରେ, ଏଇ ମୋନାଲିସା ବାଘୁଣୀ ହେଇକି ଆସିଲାଣି।
ମଉସା।
ଇଲୋ ମୋନା, ତୁ ବାଘୁଣୀ ହେଇଯାଇଛୁ?
ଆପଣ ଭୁଲ କହୁଛନ୍ତି ମଉସା, ମୁଁ ବାଘୁଣୀ ହେଇ ଆସିନି। ମୁଁ ଏଠିକି ଆସିଛି ଆଜି ବିଲେଇ ହେଇ।
ଇଲୋ, କାହିଁକି? କଣ ହେଇଛି ତୋର? ଜାଣିଛି ଲୋ, ଜାଣିଛି ମୁଁ, ତୋ ସ୍ୱାମୀର ଦେହଟା ଖରାପ, ତା ଆରୋଗ୍ୟ ପାଇଁ କିଛି ଟଙ୍କା ଦରକାର। ଦେବି ଲୋ, ଟଙ୍କା ତତେ ଦେବି, ହେଲେ ଗୋଟାଏ ସର୍ତ୍ତରେ।
ଶୁଖିଲାଟାରେ କିଏ କାହାକୁ ଟଙ୍କା ଦେଲାଣି ନା ଦବ?
କୁହନ୍ତୁ, ଆପଣଙ୍କ ସର୍ତ୍ତଟା କଣ?
ହ୍ୟାଲୋ, ଯଦି ମୁଁ ତତେ ଟଙ୍କା ଦେବି, ତୋ ପେଟ ଭିତର ଛୁଆଟାକୁ ମୁଁ ନେବି। ହଁ, ମୁଁ ଯଦି ଟଙ୍କା ଦେବି ତାହେଲେ ତୋ ପେଟ ଭିତର ଛୁଆଟା ତୁ ମତେ ଦବୁ ନା? କହ, ରାଜି ନା ନାହିଁ? ହ୍ୟାଲୋ, କହୁନୁ, ଛୁଆଟା ମତେ ଦବୁ ନା ନାହିଁ? ହ୍ୟାଲୋ, ସେ ଛୁଆଟାକୁ ଗେଲ କରିବାକୁ ମୋର ଭାରି ଇଚ୍ଛା ହଉଛି ଲୋ। ହେଲେ ଛୁଆଟା ତ ତୋ ପେଟ ଭିତରେ, ମୁଁ ତାକୁ ଗେଲ କରିବି କେମିତି? ତେଣୁ ସେଇଟା ଏବେ ବାହାରକୁ ଆସିବା ଦରକାର। ଇଲୋ, ଦେ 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 ଦେ, ମୋ ଛୁଆଟାକୁ ଦେ। ଦଉନୁ, ଏମିତି ତର୍କୁଛୁ କାହିଁକି? ଦେ ଦେ ଦେ, ମୋ ଛୁଆଟାକୁ ଦେ ଲୋ। ମୋ ଛୁଆଟାକୁ ଦେ ଦେ।
ଏବେ ତାକୁ ଟଙ୍କା ଦେଇଛୁ।
ହଁ, ହରେ ମହାନ୍ତି, ଟଙ୍କାଟା ନିହାତି ଦରକାର।
ଆଜ୍ଞା।
ତାକୁ ଟଙ୍କାଟା ତାହେଲେ ଦବା।
ଦିଅନ୍ତୁ, ଦିଅନ୍ତୁ ଆଜ୍ଞା।
ନେଲୋ, ତୋ ପ୍ରାପ୍ୟଟା ନେ।
ଜୀବନର ବାଟ ଏଠି ଖସଡ଼ା ତ ହୁଏ ଭାଇ, ଚାଲୁଥିବୁ ଚାଲୁଥିବୁ, ଯିବୁ ନାହିଁ କେବେ ଥକି। ଜୀବନର ବାଟ ଏଠି ଖସଡ଼ା ତ ହୁଏ ଭାଇ, ଚାଲୁଥିବୁ ଚାଲୁଥିବୁ, ଯିବୁ ନାହିଁ କେବେ ଥକି। ମାଧବ କଲ ବଲ ବୋଲ ମନି ମନି, ଆଜି ହବ ଚଳ ଚଳ ଲୁହ ଛାଡ଼ିବନି। ବଞ୍ଚିବାକୁ ହବ ଏବେ ନିଜଠୁ ଅଲଗା ହେଇ, ବଞ୍ଚିବାକୁ ହବ ଏବେ ନିଜଠୁ ଅଲଗା ହେଇ। କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।
ବାପା, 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 ବାପା।
କାହିଁକି ଆସିଛୁ? କାହିଁକି ଆସିଛୁ ଏଠି?
ବାପା, କେତେ ଦିନ ହେଲା ତମକୁ ଦେଖିନି ତ ତମ କଥା ମୋର ମନେ ପଡିଗଲା, ସେଥିପାଇଁ ମୁଁ ତମକୁ ଟିକେ ଦେଖିବାକୁ ଚାଲି ଆସିଛି।
ଚାଲିଯା, ଚାଲିଯା କହୁଛି ଏଠୁ।
କାହିଁକି ଚାଲିଯିବି ଟିକେ ଶୁଣେ।
କାହିଁକି ନା ମୁଁ ତୋ ପାଇଁ ମରିଯାଇଛି, ମୋ ପାଇଁ ଶୁଦ୍ଧି ହେଇସାରିଛି।
ନାଇଁ ବାପା, ତମର ସେ ନୀତି ଆଦର୍ଶକୁ ଜାବୁଡ଼ି ଧରି ତମେ ଭୁଲ କରୁଛ ବାପା, ତମେ ଭୁଲ କରୁଛ। ମୁଁ କହୁଛି ତମେ ସେ ନୀତି ଆଦର୍ଶକୁ ଜାବୁଡ଼ି ଧରନି, କାହିଁକି ନା ତମେ ସବୁଦିନ ପାଇଁ ଏକା ହେଇଯିବ ବାପା। ବାପା, ମୁଁ ସେଦିନ ଏ ଘରକୁ ଅସୁସ୍ଥ ଅବସ୍ଥାରେ ଫେରି ନଥିଲି ବାପା। ସେଦିନ ମତେ ସିନା ଜଗା ଯେତେବେଳେ ଉଠେଇ ନେଇଥିଲା, ହେଲେ ବାପା, ମୁଁ ଆଜି ତମକୁ ସବୁ ସତ କଥା କହିଦେବି ବାପା, ସବୁ ସତ କଥା କହିବି। ସେଦିନ ସେ ମୀନକେତନ ମହାକୁଡ଼ ମୋ ଇଜ୍ଜତ ନେଇ ଯାଇଥିଲା ବାପା, ଯୋଉଥିପାଇଁ ମୁଁ ବାହା ନ ହେଇ ମା ହବାକୁ ଯାଉଛି। ବାପା, ହେଲେ ବାପା, ତମେ ସିନା ଜଗାକୁ ସେଦିନ ଘୃଣା କରୁଥିଲ ବାପା, ହେଲେ ତମେ ତାକୁ ଘୃଣା କରନି। ଯଦି ପାରୁଛ ମତେ ଘୃଣା କର, କାହିଁକି ନା ତମ ଝିଅ ପାଇଁ ସେ ହଉଛନ୍ତି ସ୍ୱୟଂ ଜଗନ୍ନାଥ। ଆଜି ସେଇ ଜଗା ବ୍ଲଡ କ୍ୟାନ୍ସର ସେ ମରଣ ମୁହଁ ସହିତ ଲଢୁଛନ୍ତି। ହେଲେ ବାପା, ତାକୁ ଭଲ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର। ତମେ କହିଲ ବାପା, ମୋ ପାଖରେ ପଇସା ନାହିଁ, ମୁଁ କେମିତି ଯାଇଥାନ୍ତି ତାକୁ ମୁହଁ ଦେଖେଇବାକୁ? ମୁଁ ସେଦିନ ସେ ମୀନକେତନ ମହାକୁଡ଼ ଘରକୁ ଯାଇଥିଲି ବାପା, ସେ ମତେ ତା ଘରୁ ଧକ୍କା ଦେଇ ବାହାର କରିଦେଲା, ଆଉ ମତେ 100 ଟଙ୍କା ଦେଲା ବାପା। ତମେ କହିଲ, ଏଇ 100 ଟଙ୍କା ନେଇ ମୁଁ ଜଗା ପାଖକୁ କେମିତି ଯାଇଥାନ୍ତି? ଯୋଉ ରୋଗ ଭଲ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର, ମୁଁ ଏଇ 100 ଟଙ୍କା ନେଇ ତାକୁ କେମିତି ମୁହଁ ଦେଖେଇଥାନ୍ତି ବାପା? ସେଇ 100 ଟଙ୍କାରେ ମୁଁ କଣ କରିଥାନ୍ତି ବାପା? ସେଇ 100 ଟଙ୍କାରେ ମୁଁ ବିଷ କିଣି ଖାଇଦେଇଛି ବାପା।
ଆମେ ଯେତେ ଡାକିଲେ ବି ମୋନା ଜମାରୁ ଉଠିବନି, କାହିଁକିନା ସେ ଆମ ସମସ୍ତଙ୍କୁ ଛାଡ଼ି ଆର ପାରିକୁ ଚାଲି ଯାଇଛି।
ସେ ମତେ କଥା ଦେଇଛି, କଥା ଦେଇଛି ମତେ, ସେ ଛାଡ଼ିକି କୁଆଡ଼େ ଯାଇପାରିବନି।
ନାଇଁ ବାପା, ନାଇଁ।
ବାପା!
ତମେ ପଦାକୁ ବାହାରିବା ପାଇଁ, ତମେ ଘର ଭିତରେ କାହିଁ ଲୁଚିଛୁ? ପଦାକୁ ବାହାରିବା ପାଇଁ, ବାହାରିବା ପଦାକୁ।
ଓଇ! ଚିତ୍କାର କରନି ବେ ଶଳା, ମରିଯିବୁ। ଅବେ କାହିଁକି ଏଠିକି ଆସିଛୁ ତ?
ମୁଁ ପଚାରୁଛି, ମୋନାଲିସା ଏଠିକି ଆସିଥିଲା ଗଲା?
ହଁ, ଟଙ୍କା ପାଇଁ ଆସିଥିଲା। ସାର୍ ଆମର ଦୟା କଲେ, ଟଙ୍କା ନେଇ ତା ବାଟରେ ଚାଲିଗଲା।
ସେ ଟଙ୍କା ପାଇଁ ଆସିଥିଲା ଆଉ ତମକୁ ଟଙ୍କା ଦେଲା, ସେ ଚାଲିଗଲା?
ହଁ।
ମୀନକେତନ ମହାକୁଡ଼, ଏ ରକ୍ତ କାହାର? ମୁଁ ପଚାରୁଛି, ଏ ରକ୍ତ କାହାର?
ଆବେ ମୋନାଲିସାର। ଏ ତା ପେଟ ଭିତରେ ଥିବା ଛୁଆଟାକୁ ମୁଁ କହିଲି ଟିକେ ଦେ, ଗେଲ କରିବି, ଦେଲାନି। ବାଧ୍ୟ ହୋଇ ବାହାର କରୁଥିଲି, ଛୁଆଟା ବଦଳରେ ରକ୍ତ ବାହାରି ଆସିଲା।
ମୀନକେତନ ମହାକୁଡ଼, ଛାଡ଼ିବିନି ବେ ତତେ, ମୁଁ ଆଜି ତତେ।
ମହେଶ, ମହେଶ, ଏଇଟାକୁ ତୁ ଆରେଷ୍ଟ କର, ଆରେଷ୍ଟ କର ଏଇଟାକୁ। ମୁଁ ଆଜିରେ ତୋର ପ୍ରମୋସନ କରିଦେବି।
ମୋର ପ୍ରମୋସନ ହବା ଦରକାର ନାହିଁ କି ତମ ପାପ ଲଙ୍କାରେ ପାପ କରିବା ଦରକାର ନାହିଁ।
ଅବେ ଇଏ କଣ ଏମିତି କହିଲାଣି? ଏ ମହେଶ ମହାପାତ୍ର!
ଚିଲ୍ଲାବ, ମୁଁ ଏଠିକି ଜଗାକୁ ନେଇ ଆସିଛି ତମ ଦୁଇ ଜଣଙ୍କର ପାପର ବିନାଶ କରିବାକୁ। ମନେ ଅଛି, ମନେ ଅଛି ମୀନକେତନ ମହାକୁଡ଼, ମୌସୁମୀ ମହାପାତ୍ର କଥା?
ଆଜ୍ଞା, ସାମ୍ବାଦିକ ମୌସୁମୀ ମହାପାତ୍ର।
ସାମ୍ବାଦିକ ମୌସୁମୀ ମହାପାତ୍ର କଥା କହୁଛି?
ଆଜ୍ଞା।
ହଁ, ସେଇ ସାମ୍ବାଦିକ ମୌସୁମୀ ମହାପାତ୍ର କଥା, ଯାହାକୁ ତୁ ରେପ୍ କରି ମାରି ଦେଇଥିଲୁ। ସେଇ ସାମ୍ବାଦିକ ମୌସୁମୀ ମହାପାତ୍ରର ସାନ ଭାଇ ସବ୍ ଇନ୍ସପେକ୍ଟର ମହେଶ ମହାପାତ୍ର ଆଜି ତମର ପାପର ବିନାଶ କରିବ। ଉଠ ଜଗା, ଉଠ। ଏ ଦୁଇଟା ପାପୀର ତୁ ବିନାଶ କର। ଉଠ ଜଗା। ଉଠ ଜଗା, ଏ ଦୁଇଟା ତୁ ବିନାଶ କର। ଏ ଦୁଇଟାକୁ ମାରିଦେଲେ ମୋ ଆତ୍ମା ଶାନ୍ତି ପାଇବ, ମୋ ଅପାର ଆତ୍ମା ବି ଶାନ୍ତି ପାଇବ। ମାର ଜଗା, ଏମାନଙ୍କୁ ମାର।
ଏ ବୋଉ, ବୋଲ ଏ ବୋଉ।
ଜଗା, ଜଗା। ଆରେ ତୁ ନର୍ସିଂ ହୋମ ଛାଡ଼ି ଚାଲି ଆସିଲୁ କାହିଁକି ବାବା? କାହିଁକି ଚାଲି ଆସିଲୁ ତୁ?
ମୋ ବଡ଼ ଦିଟା ଅମାନ୍ୟ ହଉଛି ସବୁ। ମୁଁ ଗୋଟାଏ ଜାଗାରେ ରହିପାରିଲିନି, ପଳେଇ ଆସିଲି।
ଜଗା, ଏ ଜଗା।
ମତେ କାହିଁକି ଆଉ କିଛି ଦେଖାଯାଉନି ଲୋ ବୋଉ। ବାପା, ମୋ ଆଖିରେ ତ ଆଉ କିଛି ଦେଖାଯାଉନି।
ଏ ଜଗା,
ମୋ ଗୋଡ଼ ଦିଟା ଯେମିତି ଅମାନ୍ୟ ହେଇ କୁଆଡ଼େ ମାଡ଼ି ଯାଉଛି।
ଆରେ ଜଗା, କଣ କଲେ, କଣ କଲେ ତୋ ଆଖିକୁ ନିଦ ଆସିବ? କଣ କଲେ ତୋ ଗୋଡ଼ କେତେ ବୋଲ ମାନିବ? କହ ରେ ଜଗା, କହ।
ହେଲୋ ବୋଉ, ଏ କଳା ପଟିଟା ମୋ ଆଖିରେ ବାନ୍ଧିଦେ, ଆଉ ଏ ରସିଟାକୁ ମୋ ଗୋଡ଼ରେ ବାନ୍ଧିଦେ। ମୁଁ ଆଉ କୁଆଡ଼େ ଯିବିନି, ମୁଁ ଏଠି ତୋରି କୋଳରେ ଶୋଇବି ଲୋ ବୋଉ।
ଇଏ କଣ ତାହେଲେ ଆମର ସେ ପୁଅ ଜଗନ?
ତମେ ଠିକ କହିଛ, ଠିକ କହିଛ ତମେ। ଏଇ ମୋ ପୁଅ ଜଗନ। ଆରେ ଧନ, ଏ ଧନ, ତୁ ମୋର ଏତେ ପାଖରେ ଥାଇବି ମୁଁ ପୋଡ଼ା ମୁହିଁଟା ତତେ ଚିହ୍ନି ପାରିଲିନି। ଏ ପାଗଳା, ଆରେ ମୁଁ ସିନା ତତେ ଚିହ୍ନି ପାରିଲିନି, ହେଲେ ତୁ ମତେ କାହିଁକି ଚିହ୍ନା ଦେଲୁନି? କାହିଁକି ଚିହ୍ନା ଦେଲୁନି ମତେ?
ଆଲୋ, ମୁଁ ଚିହ୍ନା ଦେଇଥିଲେ ତୁ ପୁରା ଗୋଟେ ଚରିତ୍ରହୀନ ପାଲଟି ଯାଇଥାନ୍ତୁ।
ଜଗା,
ଏ ଜଗା, ଗୋଟେ ସ୍ତ୍ରୀ ସେତେବେଳେ ଚରିତ୍ରହୀନ ହେଇଯାଏ ଯେତେବେଳେ ତା ସ୍ୱାମୀ ତାକୁ ସନ୍ଦେହ କରେ।
ମୋ ଆଖିରେ ତୁ ପଟି ବାନ୍ଧିଦେଲୁ ବୋଉ, ମୁଁ ଟିକେ ତୋ କୋଳରେ ଶୋଇବି। ମୋ ଗୋଡ଼ ଦିଟା ଅମାନ୍ୟ ହେଇଯାଉଥିଲା ବୋଉ, ରସି ବାନ୍ଧିଦେଲ ବୋଉ।
ମୋ କୋଳରେ ଶୋଇପଡ଼। ଜଗା, ଜଗା, ଏ ଜଗା, ଜଗା।
ଛାତିରୁ କଲିଜା ଆଇଲା କାମ କେମିତି କରିବା କହ ସହିବା।